ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡ଼ିକୁ ସ୍ୱାଗତ କରୁଛି ମୋ ପ୍ରସାଦ। ଆଜିର ପ୍ରସଙ୍ଗ ଆମେ ଆଲୋଚନା କରିବା ଶକ୍ତଗ୍ରୀବ ମନୁଷ୍ୟ। ଶକ୍ତଗ୍ରୀବ ମନୁଷ୍ୟ, ମଣିଷ ସବୁବେଳେ ବିଦ୍ରୋହୀ। ବିଦ୍ରୋହ ଆଚରଣ କରିବା ମଣିଷର ମାନେ ରକ୍ତ ଅସ୍ଥିମଜ୍ଜାଗତ, ଅସ୍ଥିମଜ୍ଜାଗତ। ମଣିଷ ସବୁବେଳେ ଶକ୍ତଗ୍ରୀବ, ବିଦ୍ରୋହ ଆଚରଣ କରିବା, ଶକ୍ତଗ୍ରୀବ, ଗର୍ବୀ। କାରଣ ବିଦ୍ରୋହ ଯେହେତୁ ଈଶ୍ୱରଙ୍କର ପ୍ରଭୁତ୍ୱ ପ୍ରତି ଶୈତାନ ବିଦ୍ରୋହ କରିଛି, ତେଣୁ ଶୈତାନ ସବୁବେଳେ ଚାହେଁ ମଣିଷ ଶକ୍ତଗ୍ରୀବ ହଉ, ବିଦ୍ରୋହୀ ହଉ, ଆଉ ଈଶ୍ୱରଙ୍କ ଇଚ୍ଛା ବାହାରକୁ ଯାଉ, ଅନିଚ୍ଛା କାମ କରୁ, ଯୋଜନା ବାହାରକୁ ଯାଉ। ଶକ୍ତଗ୍ରୀବ ମନୁଷ୍ୟ ଯାହା କୁହାଯାଏ। ତେଣୁ ସେମାନେ ଶୁଣୁ ଶୁଣୁ ଶୁଣିବେ ନାହିଁ, ଦେଖୁ ଦେଖୁ ଦେଖିବେ ନାହିଁ, ବୁଝୁ ବୁଝୁ ବୁଝିବେ ନାହିଁ। ସେମାନେ ବିଦ୍ରୋହୀ ବଂଶ। କି ବଂଶ? ବିଦ୍ରୋହୀ ବଂଶ। ମନୁଷ୍ୟ ଗୋଟେ ବିଦ୍ରୋହୀ ବଂଶ। ଦେଖୁ ଦେଖୁ ଦେଖିବେ ନାହିଁ, ଶୁଣୁ ଶୁଣୁ ଶୁଣିବେ ନାହିଁ, ବୁଝୁ ବୁଝୁ ବୁଝିବେ ନାହିଁ। ତାଙ୍କ ହୃଦୟ ଜଡ଼ତା ହେଇଯିବ, ଜଡ଼ ହେଇଯିବ। ଆଉ ତାଙ୍କ ଇଚ୍ଛାରେ ତାଙ୍କୁ ଚାଲିବାକୁ ଦେଇଦେବେ ପ୍ରଭୁ। ବେଳେବେଳେ ତାଙ୍କ ଚିନ୍ତାଧାରାରେ ତାଙ୍କୁ ଛାଡ଼ିଦେବେ, ତମେ ଯାହା ହେଉଛ ମର କି ସର, ଯାହା ହେଉଛ ହଉ। ପ୍ରେରିତ ପୁସ୍ତକ, ରୋମୀୟ ପୁସ୍ତକ ବିଷୟ ଲେଖା ହେଇଛି, ସେମାନଙ୍କ ହୃଦୟର ଜଡ଼ତା କଠିନତା ହିସାବରେ ଅନୁସାରେ ସେମାନଙ୍କୁ ଛାଡ଼ିଦେଲେ। ସେମାନଙ୍କ ହୃଦୟର କଠିନତା ଅନୁଯାୟୀ ସେମାନଙ୍କୁ ବଞ୍ଚିବା ପାଇଁ ଛାଡ଼ିଦେଲେ। ସେମାନଙ୍କ ଜୀବନର ପ୍ରାର୍ଥିତ ବିଷୟ ଦେଲେ, କିନ୍ତୁ ସେମାନଙ୍କୁ ଜୀବନର କ୍ଷୀଣତା ପ୍ରେରଣ କଲେ। ଏମିତି ବି କଥା ଲେଖା ହେଇଛି, ଦାଉଦ ଲେଖିଛନ୍ତି। ସେମାନଙ୍କ ହୃଦୟର ଜଡ଼ତା କଠିନତା ଅନୁସାରେ ସେମାନଙ୍କୁ ଛାଡ଼ିଦେଲେ। ଶକ୍ତଗ୍ରୀବ ମନୁଷ୍ୟ। ଯେମିତି କୋରହ ସନ୍ତାନ ଗୋଟେ ବିଦ୍ରୋହ କଲେ, ମୋଶାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ଇସ୍ରାଏଲ ଜନତା ବିଦ୍ରୋହ କଲେ, କାଫ୍ ବା ବାଛୁରୀ ତିଆରି କଲେ, ବିଦ୍ରୋହ କଲେ। ଆମେ ଆମର ଏମିତି ହେଲା ଯେ ଆମେ ଆମର ଗୋଟେ ଲୋକ ଆପଏଣ୍ଟ କରିକି ପୁଣି ମିଶରକୁ ପଳେଇବା, ସେତେ ଦୂର ଯାଏ କଥା ଗଲା। ବୁଝିପାରୁଛନ୍ତି? ବିଦ୍ରୋହୀ, ଗର୍ବୀ, ଅହଙ୍କାରୀ, ବିଦ୍ରୋହୀ ଲୋକମାନେ, ଶକ୍ତଗ୍ରୀବ ଲୋକମାନେ। ମଣିଷ ଦେହରେ ରକ୍ତରେ ହିଁ ଅଛି ବିଦ୍ରୋହ। ବିଦ୍ରୋହ କାହାକୁ ବିଦ୍ରୋହ କରିବେ? ଭଲକୁ ବିଦ୍ରୋହ କରିବେ। କାହାକୁ ସାହାଯ୍ୟ କରିବେ? ଖରାପକୁ ସାହାଯ୍ୟ କରିବେ। ତାଙ୍କ ରକ୍ତରେ ପୁରା ଅଛି। ସଂସାର ତ ଖରାପ, ମିଛ ମା। ଆଉ ଏଇଟା ଶୈତାନର କବଳ ହେଇକି ଅଛି, ଆଉ କବଳିତ ହେଇକି ଅଛି ଶୈତାନ। ଶକ୍ତଗ୍ରୀବ ମନୁଷ୍ୟ, ବିଦ୍ରୋହୀ ମନୁଷ୍ୟ, ଗର୍ବୀ ମନୁଷ୍ୟ। ତେଣୁ ଶେଷ କାଳରେ ଅସାର ଗର୍ବୀ, ଅସାର ଗର୍ବୀ, ଅସାର ଗର୍ବୀ ବୋଲି ଗୋଟେ ଶବ୍ଦ ଲେଖା ହେଇଛି। ଅସାର ଗର୍ବୀ ହୁଅ ନାହିଁ, ବକୁଆପଣ ହୁଅ ନାହିଁ, ଅସାର ଗର୍ବୀ ହୁଅ ନାହିଁ। ଗର୍ବୀ, ବିଦ୍ରୋହୀ, ଶକ୍ତଗ୍ରୀବ ମନୁଷ୍ୟ, ଅସାର ଗର୍ବୀ ବିଦ୍ରୋହୀ ଲୋକମାନେ ଆମେ ଏ ଯୁଗରେ ଉପନୀତ ହେଇଛୁ। ଏ ଯୁଗରେ ଆମେ ଏମିତି ଯୁଗରେ ବଞ୍ଚିଛୁ ଯେମିତି ବିଦ୍ରୋହୀ, ଆମେ ସବୁ ବିଦ୍ରୋହୀ, ଶକ୍ତଗ୍ରୀବ। କିଏ କାହା କଥା ଶୁଣିବାର ନାହିଁ, ବାପା ମା କଥା ଶୁଣିବାର ନାହିଁ, ମା ବାପା କଥା ଶୁଣିବାର ନାହିଁ, ପିଲାମାନେ ବାପା ମା କଥା ଶୁଣିବାର, ଯିଏ ଯାହାର ମନର ମାଲିକ। हम खुद की मर्जी का मालिक हैं। କିଏ କା ଅଣ୍ଡରକୁ ରହିବାର ନାହିଁ, କିଏ କା ଆମ ଗାଁ ଗହଳି ତ କହନ୍ତି, ଆଉ କାହା ଓଳି ତଳେ ଆମେ ନାଇଁ ରେ ବାପା, କାହା ବାରିରେ ଘର କରିକି ନାହିଁ। ବିଦ୍ରୋହୀ ହେବେ। ଏକଥା ବିଲି ଗ୍ରାହାମ ବି ଭାରି ବଢ଼ିଆ ଭାବରେ ସେ ୱାର୍ଲଡ ଫିଲ୍ମର ବହି ଲେଖିଛନ୍ତି, ବିଦ୍ରୋହୀ। ଏଟା ବି ଗୋଟେ ସବୁଠୁ ବଡ଼ ଶେଷ ଯୁଗର ଲକ୍ଷଣ। ବିଦ୍ରୋହୀ କରିବେ ନାଗରିକ ସରକାର ବିରୁଦ୍ଧରେ, ଲୋକମାନେ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ, ଜନସାଧାରଣ ପୋଲିସ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ବିଦ୍ରୋହ କରିବେ। ବିଦ୍ରୋହ ତ ବିଦ୍ରୋହ, ଛାତ୍ରଛାତ୍ରୀ କଲେଜ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବିଦ୍ରୋହ କରିବେ, ବିଦ୍ରୋହ। ପିଲାମାନେ ବାପା ମାଆଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ, ବିଦ୍ରୋହ ଖାଲି। ଅନୁଷ୍ଠାନ, ସରକାର, ଈଶ୍ୱରଙ୍କ ବିରୁଦ୍ଧ, ମାଣ୍ଡଳିକ ସବୁ ଜିନିଷ ବିରୁଦ୍ଧରେ ତ ବିଦ୍ରୋହ। ମାଣ୍ଡଳିକ ମଣ୍ଡଳୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ବିଶ୍ୱ ବିଶ୍ୱାସୀମାନଙ୍କର ବିଦ୍ରୋହ, ସବୁ ବିଦ୍ରୋହ ହିଁ ବିଦ୍ରୋହ ଚାଲିବ। ଗର୍ବ, ଶକ୍ତ ଗ୍ରୀବ ଲୋକ, ଶକ୍ତଗ୍ରୀବ ମନୁଷ୍ୟ। ଏମିତିକି ଦେଶ, ରାଜ୍ୟ, ଜାତି ଫାଳ ଫାଳ ହେଇଯାଇଛି, ଫାଳ ଫାଳ ହେଇଯାଇଛି। ସେଇ କଥା ଲେଖା ହେଇଛି, ବାଇବେଲରେ ବି ଲେଖା ହେଇଛି। ଶେଷ ସମୟ ଏମିତି ହେବ ଯେ କିଏ କାହାକୁ ଶୁଣିବ ନାହିଁ, କିଏ କାହା କଥାରେ ରହିବ ନାହିଁ, ଚୋରା ମରାମରି ବି ହେବା, ମରାମରି ହଣାକଟା ବି ଚାଲିବ। ଶକ୍ତଗ୍ରୀବ, ଶକ୍ତଗ୍ରୀବ ମନୁଷ୍ୟ, ବିଦ୍ରୋହୀ ମନୁଷ୍ୟ। କିଏ କାହା କଥାରେ ରହିବାର ପ୍ରଶ୍ନ ଉଠୁନାହିଁ। ପୁଅ ତ ବାପା କଥା ରହିବାର ପ୍ରଶ୍ନ ଉଠୁନାହିଁ। ତ କଥାରେ ଅଛି କି ମୁଁ କଥା କଥା ଆମେ ତୋ କଥାରେ ଅଛି କି ମୁଁ ତୋ କଥାରେ ଆଗା ହେବ କି? ଯାହା କହିଲେ ସେ ହେବ କି? କାରଣ କର୍ତ୍ତୃତ୍ୱକୁ, ଅଧିକାରକୁ ବିଦ୍ରୋହ କରିବାର ପ୍ରବୃତ୍ତି ମଣିଷ ଦେହରେ ଅଛି। ଏମିତି ହେଲା ଯେ ଦାଉଦଙ୍କ ବିରୁଦ୍ଧରେ ତାଙ୍କ ପୁଅ ଅବଶାଲୋମ ଉଠିଲା, ବିଦ୍ରୋହ କଲା, ହେଇପାରିବନି ସେମିତି, ମୁଁ ରଜା ହେବି, ଇତ୍ୟାଦି କାହାଣୀ ସବୁ ତ ଆପଣମାନେ ଜଣାଶୁଣା କଥା। ଏସବୁ ବିଦ୍ରୋହ, ଶକ୍ତଗ୍ରୀବ, ଗର୍ବୀ, ଅହଙ୍କାରୀ। ଏଟା ବହୁତ ଲମ୍ବା କାହାଣୀ, କିନ୍ତୁ ସର୍ଟକଟ୍ଲି କହିଲେ ଶକ୍ତଗ୍ରୀବ ମନୁଷ୍ୟ। ମନୁଷ୍ୟ ଭାରି ଗର୍ବୀ, ଶକ୍ତଗ୍ରୀବ, ବିଦ୍ରୋହୀ, ସବୁ ଜିନିଷରେ ବିଦ୍ରୋହୀ, କେଉଁ ଜିନିଷରେ ବିଦ୍ରୋହ ନ କରିକିରି।
ଆଜିକାଲି ପ୍ରତିଟି ପରିସ୍ଥିତି, ପ୍ରତିଟି କ୍ଷେତ୍ରରେ ଲୋକ ବିଦ୍ରୋହୀ କରନ୍ତି। ପରିବାରରୁ ନେଇକି, ସମାଜରେ ନେଇକି, ଦେଶ ରାଜ୍ୟରେ ସବୁ କ୍ଷେତ୍ରରେ ବିଦ୍ରୋହ। ଆମ ଭିତରେ ଆମର ବିଦ୍ରୋହୀ ଅଛନ୍ତି। ବିଦ୍ରୋହୀ ଗୋଟେ ପ୍ରକାର, ଦେଶଦ୍ରୋହୀ ବୋଲନ୍ତି ନା, ଦେଶଦ୍ରୋହୀ ସେଇମାନଙ୍କୁ ହିଁ କୁହନ୍ତି ବିଦ୍ରୋହୀ। ସେମାନେ ପ୍ରଭୁତ୍ୱ କ୍ଷମତା, ଅଖଣ୍ଡ କ୍ଷମତା, ସ୍ୱାଧୀନତା ଏ ହେଲା ବିରୁଦ୍ଧ ହେଲେ ତ ହେଲା ଗଲା। ଆଉ ଦେଶଦ୍ରୋହୀ ବିରୁଦ୍ଧ, ଧର୍ମ, ଜାତି, ଅନୁଷ୍ଠାନ, ଅଧିକାରକୁ ସେମାନେ ବିଦ୍ରୋହ କରନ୍ତି। ଆମେ ମାନିବୁନୁ, ଆମେ କରିବୁନୁ, ଆମେ ଶୁଣିବୁନୁ, କ'ଣ କରିପକବ କରିପକ, ଦେଖ ତମେ କ'ଣ ହାତରେ ଚିଡ଼ିବ କରିଦିଅ। ଠେସା, ଟେଡା, ଗର୍ବୀ। ଆମ ଗାଁ ଭାଷାରେ କହନ୍ତି ଡାଡ୍ରା, ଡାଡ୍ରା ପୁରା ଗର୍ବୀ, ଡାଡ୍ରା, ଠେସା, ଟେଡା ତା କ'ଣ ତାଡ଼ି ପକାଉ। ବିଦ୍ରୋହୀ ସବୁ ବିଦ୍ରୋହୀ। କ'ଣ କରିଦେବ ତୁ? ତୁ କ'ଣ କରିଦେବୁ ଆମର? କ'ଣ ତାଡ଼ି ଦେବୁ? ଏ ବିଦ୍ରୋହୀ ଠେସା କେତେବେଳେ ହୁଏ? ମଣିଷ ସାଧାରଣତଃ ଧନୀ, ପରାକ୍ରମୀ, ବଳ, ଜ୍ଞାନ, ଜ୍ଞାନରୁ ମଧ୍ୟ ଗର୍ବ ଜାତ ହୁଏ। ଶାସ୍ତ୍ରରେ ଲେଖିଲା ଜ୍ଞାନରୁ ଗର୍ବ ଜାତ ହୁଏ। ବଳ ହେତୁ ମଧ୍ୟ ଗର୍ବ ଆସେ, ଧନ ହେତୁ ମଧ୍ୟ ଗର୍ବ ଆସେ, ରୂପ, ବେକ, ବ୍ୟକ୍ତିତ୍ୱ ଏସବୁ ଥିଲେ ବି ଗର୍ବ ଆସେ। ତେଣୁ ପାଞ୍ଚଟା ବ କଥା ମୁଁ ସବୁବେଳେ କହେ। ବିଦ୍ୟା, ବେଶୀ ଜ୍ଞାନୀ, ଦକ୍ଷତା ଥିଲେ ବି ଗର୍ବୀ ହୁଏ ମଣିଷ। ଜ୍ଞାନ ତ ଗର୍ବୀ ଆସେ, ଗର୍ବ ଆସିବ। ଜ୍ଞାନରୁ ଗର୍ବ ଜାତ ହୁଏ, ପ୍ରେମ ନିଶା ଜାତ ହୁଏ ବୋଲିକିରି ପାଉଲ ଲେଖିଛନ୍ତି। ଆଉ ଜ୍ଞାନ ଥିଲେ ଗର୍ବ ଆସିବ, ବୁଦ୍ଧି ବିଦ୍ୟା ଜ୍ଞାନ ଥିଲେ ଗର୍ବ ଆସିବ, ରୂପ ଭେକ ଥିଲେ, ସୁନ୍ଦର ଥିଲେ, ଷ୍ଟାଇଲ୍ ଥିଲେ ଗର୍ବ ଆସିବ। ଦ୍ୱିତୀୟ କଥା, ଧନ ସମ୍ପତ୍ତି ଥିବ, ଗର୍ବ ଆସିବ। ମୁଁ ଦେଖିଛି ଏମିତି କେତେ ଦେଖିଛି, ହଁ ମୁଁ ଦେଖିଛି ଏମିତି କେତେ ଦେଖିଛି, ଗର୍ବ ଆସିବ। ଜ୍ଞାନ ଗର୍ବୀ କହନ୍ତି, ଧନ ଗର୍ବୀ କହନ୍ତି। ଆଉ ବଳ ଥିଲେ ସେଇଟା ତ ଆଉ ଗୋଟେ ଗର୍ବ। ବଳ ତ ସବୁଠୁ ବଡ଼ ଗର୍ବ। ବଳ ହେଉଛି ସବୁଠୁ ବଡ଼ ଗର୍ବ। ଧନ, ବଳ, ଜ୍ଞାନ ତିନିଟା ଯାକ ଗର୍ବ। ଏବେ ଆଉ କି ଗର୍ବ ଅଛି? ଆଉ ଗର୍ବ ଆଉ କ'ଣ ଅଛି ଦୁନିଆରେ? ପଦପଦବୀର ଗର୍ବ ଆଉ କ'ଣ? କ୍ଷମତା ଥିଲେ କ୍ଷମତାର ଅହଙ୍କାର ଗୋଟେ ଅଛି, କ୍ଷମତାର ବି ଅହଙ୍କାର ଗୋଟେ ଅଛି। ରୂପ ବେକ ସେଟା ଅତି ସାଧାରଣ। ମୁଁ ସୁନ୍ଦର, ମୋ ପର୍ସନାଲିଟି ଅଛି, ମୋ ଷ୍ଟାଇଲ୍ ଅଛି, ମୋ ଢଙ୍ଗ ଢାଙ୍ଗ ଅଛି, ସେଇଟା ଗୋଟେ ଗର୍ବ। ସବୁ ଗର୍ବ। ଯେହେତୁ ମଣିଷ ଶରୀରରେ ଗର୍ବ ଅଛି, ଅହଙ୍କାର ଅଛି, ବିଦ୍ରୋହୀ ଅଛି, ସେ ବିଦ୍ରୋହ ଗର୍ବ ହେତୁ ମଣିଷର ପତନ ହେଉଛି। ଶୈତାନର ପତନ କାହିଁକି ହେଲା? ଅହଙ୍କାର ପାଇଁ ପତନ ହେଲା। ସେ ତ ମ୍ୟୁଜିକ୍ ଟିଚର ଥିଲା, ମ୍ୟୁଜିକ୍ କ୍ଲାସ୍ ଟିଚର ଥିଲା ସିଏ। ସ୍ୱର୍ଗରେ ସେ ମ୍ୟୁଜିକ୍ କ୍ଲାସ୍ ଟିଚର ଥିଲା। ସେ ନଗଲେ ୱାର୍ସିପ୍ ହେବ ନାହିଁ ବାବୁ, ହେବନି। ତାକୁ ସେମିତି ଖଞ୍ଜିଥିଲେ ପ୍ରଭୁ। ତେଣୁ ତବଲ, ବୀଣା, ତୁରି, ଭେରି ସବୁ ଜିନିଷର ଇନଷ୍ଟ୍ରୁମେଣ୍ଟେସନ୍, ପ୍ଲେ ମ୍ୟୁଜିକ୍ ଥିଲା ସେ, ସଙ୍ଗୀତଜ୍ଞ ଥିଲା ସିଏ, ସଙ୍ଗୀତଜ୍ଞ ଥିଲା। ତେଣୁ ତାକୁ ପ୍ରଭୁ ତାର ଅହଙ୍କାର, ସେ ମନେ ମନେ କହିଲେ ଯେ ଆମେ ପରମେଶ୍ୱରଙ୍କ ତୁଲ୍ୟ ହେବା। ତେଣୁ ଯିହିଜିକଲ ପୁସ୍ତକରେ ଲେଖା ହେଇଛି, ହେ ପ୍ରତ୍ୟୁଷର ପୁତ୍ର, କେଉଁଠାରେ ତୁମର ପତନ ହେଲା? ଅହଙ୍କାର, ଗର୍ବୀ, ବିଦ୍ରୋହ। ଏ ବିଦ୍ରୋହୀ ଶକ୍ତଗ୍ରୀବ ମନୁଷ୍ୟମାନଙ୍କୁ କେତେ କହିଲେ ବୁଝିବେ ନାହିଁ। ମୁଁ ତେଣୁ ସବୁବେଳେ କହେ, ଏ ଭିଡ଼ିଓରେ ବି କହୁଛି, ଗଲା ଭିଡ଼ିଓରେ ବି କହିଛି, ଶକ୍ତଗ୍ରୀବ ବିଦ୍ରୋହୀ ଲୋକମାନଙ୍କୁ ପ୍ରଭୁ ସାଧାରଣତଃ ସେମାନଙ୍କ ରାସ୍ତାରେ, ସେମାନଙ୍କ ଚିନ୍ତାଧାରାରେ ଛାଡ଼ି ଦିଅନ୍ତି। ଲମ୍ବା ଦୌଡ଼ରେ ଛାଡ଼ି ଦିଅନ୍ତି, ମାନେ ଆଉ ସେ ଦୌଡ଼ି ଆଉ ଟାଣି ଆଣିକି ଆଉ ଭିଡ଼ି ଆଣିବେ ନାହିଁ, କାଟି ତ ଦେବେ ଦୌଡ଼ି। ଆଉ ଗଲ ତୁମେ ସିଆଡ଼ିକି ସିଆଡ଼ିକି ଯାଇକିରି ପୃଥିବୀ ସେখাନେ ବର୍ଡ଼ର ସେখাନେ ପଳେଇବ। ପୃଥିବୀର ଶେଷ ଅଛି ନା ନାହିଁ? ପୃଥିବୀର ଶେଷ ଅଛି। ଶେଷ ମାନେ କ'ଣ? ବର୍ଡ଼ର ଅଛି ନା, ଆଣ୍ଟାର୍କଟିକା ଆଉ ଦୁଇଟା ମେରୁ ଅଞ୍ଚଳ ଅଛି, ତାପରେ ପୃଥିବୀ ବୋଲେ ପାଇବ କି ତୁମେ? ପାଣି ପାଣି ପାଇବ, ଆଉ ନାହିଁ। ପୃଥିବୀ ଶେଷ ସେଠି। ପୃଥିବୀ ଶେଷ ଜାଗା ବି ଗୋଟେ ଅଛି, ଏମିତି ଜାଗା ଯେଉଁଠି ପୃଥିବୀ ଶେଷ, ସିଆଡ଼େ ଆଉ ନାହିଁ। ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଗୋଟେ ଲୋକର ଭିଡ଼ିଓ ଦେଖୁଥିଲି, ବୁଲିବା ଲୋକ ଯେଉଁମାନେ ଟ୍ରାଭେଲର ଅଛନ୍ତି, ଟୁରିଷ୍ଟ ବୁଲୁଛନ୍ତି ସାରା ପୃଥିବୀ। ପୃଥିବୀର ଶେଷ ଜାଗା ବି ଅଛି, ଗୋଟେ ଗାଁ ଅଛି, ବୁଝିପାରୁଛନ୍ତି ନା? ତେଣୁ ସବୁ ଜିନିଷର ଗୋଟେ ଶେଷ ଅଛି, ଅନ୍ତର ପରିଣାମ ତ ଗୋଟେ ଅଛି। ଆଉ ପରିମାଣ ପରିଣାମ, ମାଣ ପୁରିଲେ ତ ପରିଣାମ ହେବ। ଆଉ ଯଦି ମାଣ ପୁରିବ ପରିଣାମ ହେବ। ପରିମାଣ ହେଲେ ପରିଣାମ ହେବ, ପରିମାଣ ପରିଣାମ। ଶକ୍ତଗ୍ରୀବ ମନୁଷ୍ୟ ବୁଝିବେ ନାହିଁ, ଶୁଣୁ ଦେଖୁ ଦେଖୁ ଦେଖିବେ ନା, ଶୁଣୁ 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 ବୁଝୁ ବୁଝୁ ବୁଝିବେ। ଗର୍ବୀ ଅହଙ୍କାରୀ ଏ ଯୁଗରେ ସମସ୍ତେ ଆଜିକାଲି ଚାଲାକି। କିଏ କାହାକୁ ଶୁଣିବାର ଅଛି? କିଏ କାହାକୁ ଶୁଣିବାର ଅଛି ଏ ଯୁଗରେ? ବାପାଠୁ ପୁଅ ବେଶୀ ଜାଣୁଛି, ମାଠୁ ଝିଅ ବେଶୀ ଜାଣୁଛି, ମାଷ୍ଟରଠୁ ପିଲା ବେଶୀ ଜାଣୁଛନ୍ତି, ସାର୍ ଲେକ୍ଚରଠୁ ଷ୍ଟୁଡେଣ୍ଟ ବି ଜାଣୁଛନ୍ତି। ମୋବାଇଲ ଖଣ୍ଡେ ଖଣ୍ଡେ ଦେଲେ ସମସ୍ତେ ଶିକ୍ଷିତ, ସମସ୍ତେ ଜଣାଶୁଣା, ସମସ୍ତଙ୍କୁ ସବୁ ଜିନିଷ ଆସୁଛି। 5 ବର୍ଷର ପିଲା ଆପଣଙ୍କୁ ବୁଦ୍ଧିରେ ହଜାଇ ଦେବ। ସେତିକି ଜିନିଷ ମୋବାଇଲରେ ଜାଣୁଛନ୍ତି, ସେତିକି ଜିନିଷ ପାଠ ପଢ଼ାରେ ଜାଣୁଛନ୍ତି। Online fill up, online, Google Pay, PhonePe, ସବୁ ତ ଅନଲାଇନ୍। ଆଉ କି ସେ ଅଫଲାଇନ୍ ଅଛି? ସବୁ ଅନଲାଇନ୍, ପେପରଲେସ୍, କ୍ୟାସଲେସ୍ ହେବାକୁ ବସିଲାଣି ଦୁନିଆ। ୟୁଟ୍ୟୁବ୍, ଇନଷ୍ଟା, ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଟ୍ୱିଟର, ଆଉ କି କି ସବୁ ଅଛି ଯେ ଆଉ କହିବାକୁ ନା, ଆମେ ଗାଉଁଲି ଲୋକ ସବୁ ଜାଣିଛୁ କି ଆମେ? ଏମିତିକି ଝିଅ ଖୋଜା ବି ପୁଅ ମୋବାଇଲ ମାଧ୍ୟମରେ ହେଇଯିବ। ମୁଁ ବି ଥରେ ଅଧେ ସେ ଆପ୍ ସବୁ ଦେଖିଛି, ମେଟ୍ରିମନି ସବୁ, ଖ୍ରୀଷ୍ଟିଆନ ମେଟ୍ରିମନି ଆଉ ଓଡ଼ିଆ ମେଟ୍ରିମନି, ହିନ୍ଦୁ ମେଟ୍ରିମନି, ସବୁ ତ ଅଛି ମେଟ୍ରିମନି, ସବୁ ତ ମୋବାଇଲରେ ହେଇଯିବ। ମୋବାଇଲ ଜାଣିଲେ ସବୁ ହେଇଗଲା। ମୋବାଇଲରେ ସାରା ସଂସାର ଅଛି। ମୋବାଇଲ ଦୁନିଆରେ ପଶିଲେ ତ ସବୁ ସଂସାର ଆପଣ ଜାଣିଯିବେ। ନୂଆ କଥା କିଛି ନାହିଁ। ସମସ୍ତେ ସମସ୍ତେ ଜାଣିବାର, କିଏ କାହାକୁ ଶିଖେଇବାର ନାହିଁ। ରାତି ଦିନ ଏକ କରିକି ଲୋକ ଦିନ ରାତି ଅନିଦ୍ରା ରହିକି ମଧ୍ୟ ମୋବାଇଲ ଘାଣ୍ଟିକି ସବୁ ଜାଣିଯାଉଛନ୍ତି। ମୋବାଇଲ ହାତରେ ଧରିଛନ୍ତି ମାନେ ଜାଣନ୍ତୁ ସେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଚିହ୍ନି ଯାଇଛନ୍ତି। ଯନ୍ତ୍ର ଆଉ ସାରା ଦୁନିଆକୁ, ଦୁନିଆ ଭିତରେ ପ୍ରବେଶ କରିବାର ମାଷ୍ଟର କିଟା ତ ମୋବାଇଲ, ମାଷ୍ଟର କିଟା ମୋବାଇଲ। ଏ ହେଉଛି କଥା। ଆଉ କିଏ କାହାକୁ ଶିଖେଇବାର ନାହିଁ, କିଏ କାହାକୁ ଜାଣିବାର ନାହିଁ, ଆକୁ ବୁଝୁନାହିଁ ବୋଲି କହିବାକୁ ହେବ। ତେଣୁ ଆଜିକାଲି କିଏ କାହାକୁ ଶିଖେଇବାର ନାହିଁ, କିଏ କାହାକୁ ଜାଣି। ଶିକ୍ଷାର ଯୁଗ, ଜ୍ଞାନର ଯୁଗ। ମୋବାଇଲ ଫୋନ୍ ଦେଲେ ସମସ୍ତେ ସବୁ ଜିନିଷ ଜାଣୁଛନ୍ତି। ନେଟ୍, ଇଣ୍ଟରନେଟ୍ ବ୍ୟବହାରକାରୀ ହେଉଛନ୍ତି ଭାରତରେ 95 ଲକ୍ଷ କୋଟି ନା କ'ଣ, 95,000 କୋଟି ନା କ'ଣ ଗୋଟେ ହେଲା, 95 କୋଟି, ଲକ୍ଷ ତ ଭୁଲ କହିଲି, 95 କୋଟି, ଆରାଉଣ୍ଡ 100 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। କାହାକୁ କିଛି ଅଛପା ନାହିଁ, କାହାକୁ କିଛି ଅଜଣା ନାହିଁ। ୟୁଟ୍ୟୁବ୍, ଫେସବୁକ୍ ସବୁ ଜିନିଷରେ ସମସ୍ତେ ମାହିର, ଛୋଟ ଛୋଟ ପିଲାମାନେ ମାହିର। ତେଣୁ ବିଦ୍ରୋହୀ ବଂଶ, ଶକ୍ତଗ୍ରୀବ ମନୁଷ୍ୟ, ଅହଙ୍କାରୀ ମନୁଷ୍ୟ। ଏ ଯୁଗରେ ଯେତିକି ଜ୍ଞାନ ବଢ଼ିବ, ଜ୍ଞାନ ଗର୍ବୀ ପରା, ମୋତେ ଜଣା ସବୁ, ମୁଁ ଜାଣିଛି ସବୁ। କିଏ କାହାକୁ ନଇବାର ନାହିଁ, କିଏ କାହାର ଶୁଣିବାର ନାହିଁ, କିଏ କାହାକୁ ପାଠ ବତେଇବାର ନାହିଁ। ଦେଖିଛି ଦେଖିଛି, ଶୁଣିଛି ଶୁଣିଛି, କେତେ ଆଇଛନ୍ତି, କେତେ ଯାଇଛନ୍ତି। ଆଉ କିଏ କାହାକୁ ଶୁଣିବାର ନାହିଁ, କିଏ କାହାକୁ ବୁଝିବାର ନାହିଁ। ନେତା ମନ୍ତ୍ରୀଙ୍କୁ ଲୋକ ଡରୁନାହାନ୍ତି, ଆଉ କାହାକୁ ଡରିବେ? ପୋଲିସକୁ ଡରୁନାହାନ୍ତି, କାହାକୁ ଡରିବେ? ପୋଲିସ, ନେତା ମନ୍ତ୍ରୀଙ୍କୁ, ପ୍ରଶାସନକୁ ଡରୁନାହାନ୍ତି, ସରକାରକୁ ଡରୁନାହାନ୍ତି ଲୋକେ। ଲୋକେ ସବୁ ରଜା ହେଇଯାଉଛନ୍ତି, ବିଦ୍ରୋହ କରୁଛନ୍ତି, ବିଦ୍ରୋହ, ବିଦ୍ରୋହୀ ଉପରେ ବିଦ୍ରୋହୀ। ଭୁଲ ସମସ୍ତଙ୍କର ଅଛି, ଗୋଟା ହାତରେ ତାଳି ତ ବାଜୁନି, କିନ୍ତୁ ଆମର ହିଁ ଭୁଲ। ଦେଶ ଯଦି ଆଜି ଏମିତି ହେଉଛି, ସ୍ୱୟଂଚାଳିତ ହେଇକିରି, ପ୍ରାଇଭେଟାଇଜେସନ୍ ହେଇକିରି ସବୁ ପ୍ରକାର ଜିନିଷ ଆମକୁ ହାତରୁ ଦେବାକୁ ପଡ଼ୁଛି, ସବୁ ଜିନିଷରେ ପେ କରିବାକୁ ପଡ଼ୁଛି। ଆଉ ସବୁ ଜିନିଷ ଫ୍ରି ଚାହିଁଛେ, ଫ୍ରି ଖାଇକି ଏତେ ଖାଇଦେଲୁଣି ଯେ ଫ୍ରି ନ ଖାଇଲା ବେଳକୁ ଫ୍ରି ଖାଇ ପକେଇଲୁ। ଏବେ ଫ୍ରି ଦେଉଛନ୍ତି, ଫ୍ରି ପାଟିରେ ଲାଗିଗଲା, ତେଣୁ ପଇସା ଦେବ ବୋଲେ ବାଧୁଛି। ଆଉ କ'ଣ, ପଇସା ଦେବ ବୋଲେ ବାଧୁଛି। ଫ୍ରି ଖାଇବାର ପାଟିରେ ଲାଗିଯାଇଛି, ତେଣୁ ପଇସା ଦେବ ବୋଲେ ବାଧୁଛି। ଆମ ଜାତି ସେୟା, ଦେଶଟା ଯାକ ସେୟା, ମାଗିଆଖିଆ ଜାତିରେ ହେଇଛୁ ଆମେ, ମାଗିଆଖିଆ ଜାତି। କ'ଣ କରିବା? ଶକ୍ତଗ୍ରୀବ ମନୁଷ୍ୟ, ଯାହା କହିଲେ ଠକିଦେବା, ଲୁଟିଦେବା, ଏଇସବୁ ଜିନିଷ। ଶକ୍ତଗ୍ରୀବ ପରା, ଶକ୍ତଗ୍ରୀବ ମନୁଷ୍ୟ, ବିଦ୍ରୋହୀ ମନୁଷ୍ୟ, ଗର୍ବୀ, ଆତ୍ମଗର୍ବୀ, ଆତ୍ମବଡ଼ିମା, ଏସବୁ ଜିନିଷ ତ। ନିଜକୁ ଭଲ ପାଇବା, ସେଲ୍ଫ ଲଭ୍ ବହୁତ ମାତ୍ରାରେ ବଢ଼ିଛି। ନିଜେ ମୁଁ ଏକା ବଡ଼, ମୁଁ ଏକା ଶ୍ରେଷ୍ଠ, ମୁଁ ଏକା ସବୁ କିଛି, ମୁଁ ତ ମୁଁ ଏତେ ଚାଲିଛି। ଏ ସ୍ୱାଧୀନଚେତା ମନୁଷ୍ୟ, ବେଶୀ ସ୍ୱାଧୀନତା ହେଇଗଲେ ତ ସେଇଆ, ବେଶୀ ଫ୍ରିଡ଼ମ୍ ଦେଇଦେଲେ ଅସୁବିଧାଟା ସେଇଆ। ବେଶୀ ଫ୍ରିଡ଼ମ୍ ଆପଣ ଦେଇଦେବେ ଗୋଟେ ଲୋକକୁ, ସେ ଆଉ ନିଜର ସୀମା ସରହଦ କିଛି ବୁଝିବନି। ସବୁ ଜିନିଷର ଗୋଟେ ସୀମା ଅଛି, ସୀମା ଭିତରେ ସବୁ ସୁନ୍ଦର ଲାଗେ, ଠିକ୍ ଲାଗେ, ଭାଗମାପ ଅଛି। ସୀମା ବାହାରକୁ ଗଲେ ସବୁ ବିଜାରେ। ନିଜର ସର୍କଲ୍ ଭିତରେ ସ୍ୱାଧୀନତା ଅସୁବିଧା ସେଇଠି। ବାକ୍ ସ୍ୱାଧୀନତା, କଥା ସ୍ୱାଧୀନତା, ସବୁ ଜିନିଷର ଗୋଟେ ସ୍ୱାଧୀନତା ଅଛି। ପରିବେଶ, ପରିବାର, ସମାଜ, ସବୁ ଜିନିଷର ଗୋଟେ ସ୍ୱାଧୀନତା ଅଛି। କେତେ ସମ୍ ଏକ୍ସଟେଣ୍ଟ ଆପଣ ଯାହା କରିପାରିବେ, ବୁଝିପାରୁଛନ୍ତି? ସମ୍ ଏକ୍ସଟେଣ୍ଟ ଗାଁ ରହୁଛନ୍ତି, ଗାଁର ନିୟମ ନୀତି ବାନ୍ଧିକି ରହିବ, ମାନିକି ରହିବାକୁ ପଡ଼ିବ। ପରିବାର ନିୟମ ନୀତି ମାନିକି ରହିବାକୁ ପଡ଼ିବ। ସମାଜରେ, ଦେଶରେ, ରାଜ୍ୟରେ ସବୁ ନିୟମ ନୀତି ଗୋଟେ ଅଛି ନା, ସେଥିପାଇଁ ସମ୍ବିଧାନ ଯେ ଲ ଆଣ୍ଡ ଅର୍ଡ଼ର ଅଛି ପରା, ଶୃଙ୍ଖଳା ଅଛି, ନିୟମ ନୀତି ଅଛି, ତାକୁ ଧରିକି ଆପଣ ଚାଲିଲେ ନା ହେବ। ଆଉ ନିଜ ମନ ମର୍ଜିରେ ଚାଲିଲେ ଆପଣ କେତେ ଦିନ ଚାଲିବେ? ଥରେ ପାରିଯିବେ, ଦୁଇଥର ପାରି, ତିନିଥର ପାରିଯିବେ, ତାପରେ ତ ପଡ଼ିବେ ଖାତରେ। ଆଉ ଆଜି ତ ପୂର୍ବ ଭିଡ଼ିଓଟା କହୁଥିଲେ, ଯାହା ଖାତରେ ସେ ପଡ଼ିବ, ଯାହା ଖାତରେ ସେ ପଡ଼ିବ। ଶକ୍ତଗ୍ରୀବ ମନୁଷ୍ୟ, ଆତ୍ମଗର୍ବୀ ମନୁଷ୍ୟ, ବିଦ୍ରୋହୀ ମନୁଷ୍ୟ ଏମିତି ହିଁ ହେବେ, ଏମିତି ହିଁ ପରିଣତିଟା ସବୁବେଳେ ଭୟଙ୍କର ହେଇଯାଏ। ପରିଣତି ସବୁବେଳେ, ଶେଷ ପରିଣତିଟା ସବୁବେଳେ ଭୟଙ୍କର ହେଇଯାଏ। କାହାକୁ କେତେ କହିବା, କାହାକୁ କେତେ କହିବା? ଶହ ଶହ ବର୍ଷର ଖ୍ରୀଷ୍ଟିଆନ ଶତାବ୍ଦୀ ମଣ୍ଡଳୀ ସବୁ ଅଛି। 100 ବର୍ଷର ମଣ୍ଡଳୀ, 50 ବର୍ଷର ମଣ୍ଡଳୀ, 60 ବର୍ଷର ମଣ୍ଡଳୀ, ଗୋଟେ ଗୋଟେ ପିଢ଼ି ସରିଗଲେଣି, ଗୋଟେ ଗୋଟେ ପିଢ଼ି ସରିକି ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ିକି ପଳେଇ ଆସିଲେଣି। ଖୋର୍ଦ୍ଧା, କଟକ, ଭୁବନେଶ୍ୱରଠୁ ନେଇକିରି ସାରା ଭାରତ କଥା, ଯେଉଁ କେରଳାରେ ସବୁ ଶହ ଶହ ବର୍ଷର ଖ୍ରୀଷ୍ଟିଆନ। ପ୍ରଥମ ଖ୍ରୀଷ୍ଟିଆନ କେରଳାରୁ ଷ୍ଟାର୍ଟ ହେଇଛି। ଥୋମାସ ପ୍ରଥମେ କେରଳରୁ ଆସିକି ଇଏ ଇଣ୍ଡିଆ ପ୍ରବେଶ କଲେ। କେରଳା, ଚାଇନା ହେଇକିରି ସବୁ ମାଡ୍ରାସ ଫାଡ୍ରାସ ତାଙ୍କର ଅଛି, ସବୁ ଟମ୍ ଫମ୍ ସବୁ ଅଛି ଇତ୍ୟାଦି କଥା। ବର୍ଷ ବର୍ଷର ଖ୍ରୀଷ୍ଟିଆନ, ବଦଲାବ କିଛି ନାହିଁ, ଚିନ୍ତାଧାରା କିଛି ନାହିଁ। जैसा को तैसा, जैसे थे वैसे हैं, वैसे ऐसे ही रहेंगे। जैसे थे वैसे हैं, वैसे ही ऐसे ही रहेंगे।
ଆମ ଚିନ୍ତାଧାରା ସବୁ ଏମିତି। କିଏ ସୁଧାରିବ ଆମକୁ? କିଏ ସୁଧାରିବ? ସେ ଗୋଟେ ଧନୀ ଯୁବାନ ଲାଜାର କହିଲା, ଲାଜାର ସେ ଧନୀ କହିଲା, ଆଜ୍ଞା ମୁଁ ତ ଯାହା ହେଲି ହେଲି, ଆଜି ନରକରେ ଆସିକିରି ପଡ଼ିଛି, ହେଇପାରେ କାହାକୁ ଟିକେ ପଠେଇଲେ ଏ ମରିବା ଲୋକକୁ କାହାକୁ ଗୋଟେ ପଠାନ୍ତୁ, ମୋର ଭାଇମାନେ ଯେମିତି ଆଉ ନରକ ନ ଆସନ୍ତୁ, ସେମାନେ ଯେମିତି ଭଲ ବଦଳି ଯାଇକିରି ଠିକ୍ଠାକ୍ ଜୀବନଯାପନ କରି ସ୍ୱର୍ଗ ଆସନ୍ତୁ। ପ୍ରଭୁ କହିଲେ, ହଇରେ ବାବୁ, ତା ପାଖରେ ଧର୍ମ ପୁସ୍ତକ ଅଛି ନା, ସେ ପଢ଼ିକିରି ବୁଝୁ। ଯଦି ଯୀଶୁ କହିଲେ ବୁଝିଲାନି କି ଆଉ କିଏ କହିଲେ ବୁଝିଲାନି, ମରିକିରି ଯିବା ଲୋକ ହେଲେ ମଧ୍ୟ ବିଶ୍ୱାସ କରିବ ନାହିଁ। ସେ ମରିକିରି ଉଠି ଯିବା ଲୋକ ହେଲେ ମଧ୍ୟ ବିଶ୍ୱାସ କରିବନି। ତାର ଧର୍ମ ପୁସ୍ତକ ସେ ପଢ଼ୁନା। ଲାଜାରକୁ ପଠେଇବି ଯେ ସେ ଶୁଣିକି କହିକିରି ଆଇବ, ଲାଜାରକୁ ପଠେଇବି। ଏଇଟା ହେଉଛି ମୂର୍ଖର ଚିନ୍ତାଧାରା, ମୂର୍ଖର ଚିନ୍ତାଧାରା, ସବୁବେଳେ ମୂର୍ଖାମିର ଚିନ୍ତାଧାରା। ଆମେ ମରିକିରି ଉଠିଗଲେ ଲୋକ ବିଶ୍ୱାସ କରିବେ, ଏମିତି ସବୁ ଧାରଣା ଅଛି। ଆଉ ଏ ହେଉଛି କଥା। ଆମେ କେବେ ବୁଝିବା, କେବେ ଶୁଣିବା? ଶିକ୍ଷାର ଚରମ ଶିଖରେ ପହଞ୍ଚିଗଲେଣି ଆମେ। ଯେତିକି ଅପସନ୍, ଯେତିକି ବ୍ୟବସ୍ଥା ସବୁ ଏ ଯୁଗରେ ଅଛି, କହିଲେ ନ ସରେ। 40 ବର୍ଷ 50 ବର୍ଷ ପଛକୁ ଗଲେ କାହା ଘରେ ଗୋଟେ ଚକ୍ ଖଡ଼ିଟେ କି ସେ ଆମର ସ୍ଲେଟ୍ ବୋଲନ୍ତି, ପିଲାମାନେ ଲେଖାପଢ଼ା କରନ୍ତି, ଅଙ୍କ କ'ଣ ଯେ ଅକ୍ଷର ଶିଖନ୍ତି, ସ୍ଲେଟ୍ ପଟା, କଳା ପଟା, ସେଇଟା ଖଣ୍ଡେ ମିଳିବାଟା କଷ୍ଟ। ଆଜି ସମସ୍ତଙ୍କର 10 10ଟା 5 5ଟା ମୋବାଇଲ, କମ୍ପ୍ୟୁଟର ସବୁ ଆଭେଲେବଲ୍। ଜ୍ଞାନର ଭଣ୍ଡାର ଖୋଲା ହେଇଛି ନେଟ୍ରେ। ଓଡ଼ିଆ ଲିଟରେଚର୍ ବୋଲନ୍ତୁ, ସାଇନ୍ସ ବୋଲନ୍ତୁ କି କମ୍ପ୍ୟୁଟର ବୋଲନ୍ତୁ, ଧର୍ମ ବେପାର କଥା ବୋଲନ୍ତୁ, ମ୍ୟୁଜିକ୍ ବୋଲନ୍ତୁ, ଯାହା ଚାହିଁବେ ଆପଣ ସେୟା କରିପାରିବେ। ନିଜକୁ ତିଆରି କରିବା, ନିଜକୁ ନିର୍ମାଣ କରିବାର କଳା କୌଶଳ, ବୁଦ୍ଧି ବିଦ୍ୟା ସବୁ ଆଜି ସବୁ ହାତ ପାହାନ୍ତରେ, ହାତ ଟିପରେ ତ ଅଛି, ସବୁ ହାତ ଟିପରେ ଅଛି। ସବୁ ଜାଣିଯାଉଛୁ, ବୁଝିଯାଉଛୁ। ଧନ, ଜ୍ଞାନ, ଗର୍ବ, ବଳ, ବୁଦ୍ଧି, ବିଦ୍ୟା, ବଚନ, କଥା ସବୁ ହେଇଯାଉଛି ତ ବୋଲି ତ ଗର୍ବ କରୁଛ। ତେଣୁ ଯେ ବଚନ କଥା ପାଶୋରି ଯାଇଥିଲି। ବଚନ, ଧନ କହିଲି, ଜ୍ଞାନ କହିଲି, ବଳ କହିଲି, ବିଭବ କହିଲି, ଧନ ବିଭବଟା ଧନରେ ହିଁ ଯାଉଛି। କହିଲି ବିଦ୍ୟା, ବିଭବ, ବଳ, ବସ୍ତ୍ର, ବସ୍ତ୍ର ରୂପଭେକ, ଆଉ ଗୋଟେ ପାଶୋରି ଯାଇଥିଲି ବଚନ। ଜିଭା ଅତି ଗର୍ବର କଥା କହେ ବୋଲି ଲେଖା ହେଇଛି। ଜିଭା ଅତି ଗର୍ବର କଥା କହେ। ଜିଭା ଏମିତି ଗୋଟେ ଅସ୍ତ୍ର, ମଣିଷର ଗୋଟେ ଅଙ୍ଗ, ଅତି ଗର୍ବର କଥା କହେ। ବାଇବଲ ଲେଖା ହେଇଛି ଅତି ଗର୍ବର କଥା କହେ। ମଣିଷ ଅତି ଗର୍ବୀ, ବିଦ୍ରୋହୀ, ଗର୍ବୀ। ଜିଭା ଦ୍ୱାରା ଗର୍ବ କରୁଛି ନା, ଅସାର ଗର୍ବ। ଗର୍ବ ବୋଲେ ଆଉ କ'ଣ? ଗର୍ବର କଥା କହିବେ ମଣିଷ। କ'ଣ କରିଦେବ, କ'ଣ କରିଦେଇପାରିବ, ସେଇଟା ତ ମୂଳରୁ କହିକିରି ଆସୁଛି ମୁଁ। ଅତି ଗର୍ବ ମନୁଷ୍ୟ। ତେଣୁ ବିଦ୍ରୋହୀ ଶକ୍ତଗ୍ରୀବ ହୁଅ ନାହିଁ, ନିଜକୁ ନମ୍ର କର। ନମ୍ରମନା ଲୋକଙ୍କ ସଙ୍ଗେ ସେ ରୁହନ୍ତି। ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ର, ସମ୍ଭ୍ରମ, ନମ୍ରତା ଜୀବନର ହିତୋପଦେଶ ଲେଖା ହେଇଛି। ଯେଉଁଠାରେ ନମ୍ରତା ଥାଏ, ଯେଉଁଠାରେ ସେ ପାଖରେ ଜୀବନ ଥାଏ, ଜୀବନ ଥାଏ। ଯାହା ପାଖରେ ନମ୍ରତା ଅଛି, ତା ପାଖରେ ଜୀବନ ଥାଏ। ନମ୍ରତା, ସମ୍ଭ୍ରମ, ପ୍ରଭୁ ଭୟ, ଏମାନଙ୍କ ପାଖରେ ଜୀବନ, ଅନନ୍ତ ଜୀବନ ଥାଏ। ନମ୍ର ହେବା ଦରକାର। ନମ୍ରମନା ଲୋକ, ମୂଷା ନମ୍ରମନା ଥିଲେ। ତେଣୁ ନମ୍ର ହେବା ଦରକାର। ନମ୍ର, ସମ୍ଭ୍ରମ ଇତ୍ୟାଦି କଥା ସବୁ ସୋଲୋମନ ବି ଲେଖିଛନ୍ତି, ସୋଲୋମନ ବି ଲେଖିଛନ୍ତି। ଶକ୍ତଗ୍ରୀବ ହେବାକୁ ହେବ ନାହିଁ। କେତେ ଜ୍ଞାନ, କେତେ ବୁଦ୍ଧି, କେତେ ବଳ, କେତେ ଧନ, କେତେ କଥାକାର, କେତେ ବ୍ୟକ୍ତିତ୍ୱ, କେତେ ସବୁ ଥିଲେ ମଧ୍ୟ ନମ୍ର ହେବା ଦରକାର। ହେଲେ ଆପଣ ଆଗକୁ ବଢ଼ିପାରିବେ। ଏଇଠି କ'ଣ ହେଇଗଲେ କ'ଣ ହେଇଯାଏ? ଏଇଠି କେତେ ଟଙ୍କା ଥିଲେ କ'ଣ ଅଛି, କେତେ ବଡ଼ ଲୋକ ହେଲେ କ'ଣ ଅଛି, କେତେ ଗାଡ଼ି ଘୋଡ଼ା ଥିଲେ କ'ଣ ଅଛି, କେତେ ମନ୍ନତରେ ଥିଲେ କ'ଣ ହେବ, କେତେ ଜନ୍ନତରେ ଥିଲେ କ'ଣ ହେବ? ଜନ୍ନତକୁ ଯିବା ଦରକାର ନା, ମନ୍ନତ ନାହିଁ। ଏଠି ଜନ୍ନତ ଦରକାର ଆମକୁ, ଜନ୍ନତ, ସ୍ୱର୍ଗକୁ ଯିବାକୁ ପଡ଼ିବ। ସ୍ୱର୍ଗ ନା ଚିରସ୍ଥାୟୀ, ଆତ୍ମା ନା ଚିରସ୍ଥାୟୀ, ଶରୀର କ'ଣ ଚିରସ୍ଥାୟୀ? ଶରୀର ଆଜି ଅଛି, କାଲି ନାହିଁ। ଶରୀର କ୍ଷୟ ପାଇବ, ବଳ ଯିବ, ବୟସ ଯିବ, ସବୁ ଯିବ ନା। ଆମେ ଏଠି 30 32 ବର୍ଷ ହେଇଗଲୁଣି, ବଳ ବୟସ ଯିବ ନା ଆଉ। ବଳ ବୟସ ଥିବ? ଏମିତି ଗୋଟେ ବୟସ ଥାଏ, ସବୁବେଳେ ଉତ୍ତୁଙ୍ଗରେ ଥିବେ ମଣିଷ, ଉତ୍ତପ୍ତରେ ଥିବେ ମଣିଷ। ଏହା କରିଦେବା, ସେୟା କରିଦେବା, ନାହିଁ। ବୟସ ଗୋଟେ ଅଛି ନା, ବୟସ ଯିବ, ବୟସ ଆଉ ରହିବ? ଚୁଟି ପାଚିବ, ଦାଢ଼ି ପାଚିବ, ସେଲ୍ ଖତମ, ସବୁ ଜିନିଷ ସରିବ, ବଳ ବୟସ ସବୁ ବୁଢ଼ା ହେଇଯିବା। ବୃଦ୍ଧମାନଙ୍କ ଦେଶ ହେଇଗଲାଣି ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ଦେଶ ବୃଦ୍ଧମାନଙ୍କ ଦେଶ ହେଇଗଲାଣି। ଆମେ ଯାହା ଗୋଟେ ଇଣ୍ଡିଆ ମାସ୍, ୟୁଥ୍ ମାସ୍ ହେଇକି ଅଛନ୍ତି ଇଣ୍ଡିଆରେ, ଆମର ବି ଗୋଟେ ପିଢ଼ି ସମୟ ଅଛି, ଆମେ ବି ସେମିତି ହେବା ଆଉ 15-20 ବର୍ଷ ବେଶୀ ବେଶୀରେ, ତାପରେ ଯିବ। ମୁଁ ତ କେଉଁ ଗୋଟେ ଭିଡ଼ିଓରେ କହୁଥିଲି କେମିତି ଆମର ପିଲାଙ୍କ ସଂଖ୍ୟା କମି ଆସୁଛି, ସ୍କୁଲ ସବୁ ମର୍ଜ ହେଉଛି। 314 ବ୍ଲକରେ କେମିତି ପିଲା ସଂଖ୍ୟା ପ୍ରାୟ 5 ଲକ୍ଷ 7 6 7 ଲକ୍ଷରୁ ବେଶୀ ହେବେ ନାହିଁ ବୋଲି ମୁଁ କହୁଥିଲି ଜନସଂଖ୍ୟା। ସେ ଟପିକ୍ ମୁଁ ଯାଉନାହିଁ। ତେଣୁ ବଳ ବୟସ ଯାଉଛି। ତେଣୁ ଆମକୁ ବୁଝିବାକୁ ପଡ଼ିବ, ସୁଧୁରିବାକୁ ପଡ଼ିବ। କେବେ ସୁଧୁରିବା?
କେତେ ଶୁଣିଲେ, କେତେ ବୁଝିଲେ, କେତେ କହିଲେ ତ ବୁଝିବାକୁ ନାହିଁ। ଆଉ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। କେତେ କହିଲେ କିଏ ଶୁଣୁଛି ନା ବୁଝୁଛି? ଏ କାନରେ ପୁରେଇ ସେ କାନରେ ତ ଛାଡ଼ିଦେବା କଥା, ପବନ ଛାଡ଼ିଲା ଭଳିଆ। କ'ଣ କରିବୁ? ଏ ଆମ ଲୋକଙ୍କ ଭାବନା ଧାରଣା ସବୁ ସେମିତି। ସବୁ ଜାଣିଗଲେ, ସବୁ ବୁଝିଗଲେ ତ ଆମେ ସବୁ ଜାଣୁଛୁ, ସବୁ ବୁଝୁଛୁ ବୋଲିକିରି ଆମେ କହୁଛନ୍ତି। ଆମ ଭାବନା ବିଚାର ସବୁ ଏତେ ଦୁଷ୍ଟ, ଏତେ ଖରାପ ହେଇଗଲାଣି ଯେ କହିଲେ ନ ସରେ। ଭଲ କହିଲେ ତ ଭଲ, ଭଲ କହିଲେ ଖରାପ। ଆପଣ କାହାକୁ ଭଲ କହିଲେ ଖରାପ। ଅବଶ୍ୟ ଆଜିକାଲି ଫ୍ରି ଆଡ଼ଭାଇସ୍ କଥା ତ ସମସ୍ତେ ଜାଣିଛନ୍ତି। ଫ୍ରି ଆଡ଼ଭାଇସ୍ ବହୁତ ମିଳୁଛି। ଯେଉଁ ଆଡ଼ଭାଇସ୍, ଫ୍ରି ଆଡ଼ଭାଇସ୍ ମିଳୁଛି ତ, ଜ୍ଞାନ ତ ସମସ୍ତଙ୍କୁ ମିଳୁଛି, କିନ୍ତୁ ଜ୍ଞାନକୁ ଇମ୍ପ୍ଲିମେଣ୍ଟ କରୁଛି କିଏ? ଇମ୍ପ୍ଲିମେଣ୍ଟ କରୁଛି କିଏ? ଜ୍ଞାନକୁ ଇମ୍ପ୍ଲିମେଣ୍ଟ କରିବା ଲୋକ କେତେ ଜଣ ଅଛନ୍ତି? କହିଲେ ମୋବାଇଲରେ ସବୁ ଜିନିଷ ଅଛି। 10-12 ହଜାର ଟଙ୍କା, 5,000, 7,000, 8,000 ମୋବାଇଲ ଟଙ୍କା, 5,000 ଟଙ୍କା ମୋବାଇଲ ସବୁ ଜିନିଷ ବାହାରିବ। କିନ୍ତୁ ଇମ୍ପ୍ଲିମେଣ୍ଟ କରୁଛି କିଏ? କାମରେ ଲଗାଉଛି କିଏ? ସମୟକୁ ଅପଚୟ, ସମୟର ଅପବ୍ୟବହାର କରୁଛୁ ଆମେ। ସମୟର ଠିକ୍ ବ୍ୟବହାର କରିଯାଉନୁ। ମୁଁ ତେଣୁ ସବୁବେଳେ କହେ, ମୁଁ ଗୋଟେ ଦୁଇଟା ସାଙ୍ଗ ଆଗରେ ସବୁବେଳେ କହୁଥାଏ ଫାଷ୍ଟ ଟାଇମ୍ରେ ଅତୀତରେ ଯେ ସମୟ ହିଁ ଜୀବନ, ଜୀବନ ହିଁ ସମୟ। ଗୋଟେ ନଷ୍ଟ କରିବା ଅର୍ଥ ଅନ୍ୟଟେ ନଷ୍ଟ କରିବା। ତେଣୁ ମୁଁ ସବୁବେଳେ ଆଉ ୟା ଆଗରୁ ବି କେତେଟା ଭିଡ଼ିଓରେ କହିଛି, ଶିକ୍ଷା ହିଁ ଜୀବନ, ସମୟ ହିଁ ଜୀବନ। ଶିକ୍ଷା, ସମୟ, ଏ ଦୁଇଟା ହିଁ ଜୀବନ। ସମୟ ଥିଲେ ଅଛି ବୋଲେ ଆଗା ଅଛି, ସମୟ ନାହିଁ ବୋଲେ ଆପଣ ନାହିଁ ଜୀବନ। ସମୟ ସରିଲେ ସରିଲା ଜୀବନ। ଶିକ୍ଷା itself is education is itself is life, education itself is life, ମୁଁ ସବୁବେଳେ କହେ। ତେଣୁ ଶକ୍ତଗ୍ରୀବ ମନୁଷ୍ୟ, ବିଦ୍ରୋହୀ ମନୁଷ୍ୟ, ଏସବୁ ଜିନିଷ କେବେ ବୁଝିବ? କେବେ ବୁଝିବ? ଯିଏ ସମୟର ବ୍ୟବହାର କରି ଜାଣିଛି, ଶିକ୍ଷା ଜାଣିଛି। ଅତି ଶିକ୍ଷିତ ଲୋକମାନେ ବେଳେବେଳେ ବଡ଼ ଗର୍ବୀ ହୁଅନ୍ତି, ବଡ଼ ଗର୍ବୀ ହୁଅନ୍ତି, ବଡ଼ ଉତ୍ପାତ କରନ୍ତି। ହଁ, ଆମେ ସରକାରକୁ ଦେଖିଛୁ, ଆମେ ୟାକୁ ଦେଖିଛୁ, ଆମେ ତାକୁ ଦେଖିଛୁ। ଅସୁବିଧା ହେଲେ ଧରା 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 ଧରାଯାଆନ୍ତି, ଅସୁବିଧା ହେଲେ ଧରାଯାଆନ୍ତି। ଶିକ୍ଷିତ ଲୋକମାନେ, ଜାଣାଶୁଣା ଲୋକମାନେ ଅତି ଚତୁର ହୋଇକିରି ତ ମରନ୍ତି, ଅତି ଚତୁର ହୋଇ ମରନ୍ତି। ତେଣୁ ଯେ ବାଇବଲ ଲେଖା ହେଇଛି, ଆମେ ଗର୍ବୀକି ଦୂରରୁ ଚିହ୍ନିଲୁ, ପୁଣି ଦୂରରୁ ଚିହ୍ନିଲୁ। ବିଦ୍ରୋହୀ ଗର୍ବୀମାନଙ୍କୁ ଅତି ଦୂରରୁ ଚିହ୍ନିଲୁ। ତାଙ୍କଠାରୁ ଆମ ଅନ୍ତଃକରଣ ବହୁତ ଦୂରରୁ ଦୂରରୁ ଚିହ୍ନିଦେବେ ସେ ଦୂରରୁ। ଆତ୍ମଗର୍ବୀ, ଗର୍ବୀ, ବିଦ୍ରୋହୀ ଲୋକ ଦୂରରୁ। କୋରହ ସନ୍ତାନ କଥା କେମିତି କହିଲି? ସମୂଳେ ବିଦ୍ରୋହ କଲେ, ସମୂଳେ ଭୂମି ଫାଟିଗଲା, କୋରହ ସନ୍ତାନ ତଳକୁ ପତିତ ହେଇଗଲା, ପତିତ ଭୂତଳଗାମୀ ହେଇଗଲେ, ଭୂତଳଗାମୀ ହେଇଗଲେ, ଭୂତଳଗାମୀ ହେଇଗଲେ। ବିଦ୍ରୋହ କଲେ ଏହା ହୁଏ, ଅତି ବିଦ୍ରୋହ କଲେ ଏହା ହୁଏ। ବିଦ୍ରୋହ ଠିକ୍ ଅଛି, ଖରାପ ବିରୁଦ୍ଧରେ ବିଦ୍ରୋହ କଲେ ଠିକ୍ ଅଛି, ଈଶ୍ୱର ସାହାୟ ହେବେ ତୁମକୁ। ଅନ୍ୟାୟ ବିରୁଦ୍ଧରେ ବିଦ୍ରୋହ କଲେ ଠିକ୍ ଅଛି। କ୍ରାନ୍ତି ଆସିବ କେତେବେଳେ? କ୍ରାନ୍ତି ଆଣିବା ନାଁରେ ସବୁଠି ବିଦ୍ରୋହ କଲେ ହେବ? କ୍ରାନ୍ତି ଏତେ ସହଜରେ ଆସେନି, ବିପ୍ଳବ ଏତେ ସହଜରେ ଆସେନି। ସେଥିପାଇଁ ଗୋଟେ ଡେଫିନେଟ୍ ସୋଚ ବିଚାର ଥିବା ଦରକାର। କ୍ରାନ୍ତି ଆସିବା ଏତେ ସହଜ ନୁହଁ। ସେ ସାମ୍ୟବାଦ କ୍ରାନ୍ତି ହେଉ କି ଗଣତନ୍ତ୍ର କ୍ରାନ୍ତି ହେଉ କି ଯେକୌଣସି କ୍ରାନ୍ତି ହେଉ, ଆଧ୍ୟାତ୍ମିକ ଜାଗରଣ ହେଉ କି ଯାହା ବି କ୍ରାନ୍ତି ଆସିଛି, ସେଥିପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିଛି, ପାଉଣା ଦେବାକୁ ପଡ଼ିଛି। ବିନା ପାଉଣାରେ କ୍ରାନ୍ତି ଚାଲିବ ନାହିଁ। ଦୁନିଆ କିଛି କିଛି ନା କିଛି ମୂଲ୍ୟ ତ ଦେବାକୁ ପଡ଼ିବ ଆପଣଙ୍କୁ କ୍ରାନ୍ତି ପାଇଁ। ଆଉ ସେଥିପାଇଁ ପ୍ରି ପ୍ଲାନ୍ ଦରକାର, ସବୁ ସେଟ୍ ଦରକାର। କେବଳ ଈଶ୍ୱର ଚାହିଁଲେ କ୍ରାନ୍ତି ଆଣିପାରିବେ। ମଣିଷ ବି ମଣିଷ ଦେଇକି ହିଁ କ୍ରାନ୍ତି ଆସିବ, କିନ୍ତୁ କେବଳ ଈଶ୍ୱରଙ୍କ ଦ୍ୱାରା କ୍ରାନ୍ତି ଆସିପାରିବ। ସେ ଯେକୌଣସି କ୍ରାନ୍ତି ହେଉ, ଅଭ୍ୟୁତ ଆନ୍ଦୋଳନ, ସବୁ ବିଦ୍ରୋହ, ବିଦ୍ରୋହ ହେଲେ ନା କ୍ରାନ୍ତି ଆସିବ। ବିଦ୍ରୋହ ଆସିଲେ ନା କ୍ରାନ୍ତି ଆସିବ, ଆନ୍ଦୋଳନ ଆସିବ, ବିପ୍ଳବ ଆସିବ। ସେ ସ୍ୱାଧୀନତା ଆନ୍ଦୋଳନ ହେଉ କି ଯେକୌଣସି ଆନ୍ଦୋଳନ, ଈଶ୍ୱରଙ୍କ ଇଚ୍ଛା ବିନା ଏଇଠି ଗଣତନ୍ତ୍ର ପ୍ରତିଷ୍ଠିତ ହେଇଛି କି? ଈଶ୍ୱରଙ୍କ ଇଚ୍ଛା ବିନା ଗଣତନ୍ତ୍ର ପ୍ରତିଷ୍ଠିତ ହେଇଛି ଭାରତରେ କି ପୃଥିବୀରେ? ସବୁ ତାଙ୍କ ଇଚ୍ଛାରେ ହିଁ ଚାଲିଛି। ପ୍ରତିଷ୍ଠା ଗଣତନ୍ତ୍ର, ରାଜନୀତି ସବୁ ତାଙ୍କ ଇଚ୍ଛାରେ ଚାଲିଛି। ଆରେ, Bible itself is politics ୟାର, Bible itself is politics. ଏଇଟା କମ୍ପ୍ଲିଟଲି ପଲିଟିକାଲ ହିଷ୍ଟୋରିକାଲ ବହି, ହିଷ୍ଟୋରିକାଲ ଆଣ୍ଡ ପଲିଟିକାଲ ବହି। ଆମେ ବୁଝିନାହାନ୍ତି ରାଜନୀତି। ରାଜନୀତି, ରାଜନୀତି ତ itself is Bible, Bible itself is politics. ପ୍ରଭୁ ସେ ଯୁଗର କାର୍ଯ୍ୟ କରୁଥିଲେ, ଏ ଯୁଗର ମଧ୍ୟ କାର୍ଯ୍ୟ କରୁଛନ୍ତି। ବିଦ୍ରୋହ ହେବ, ଇତ୍ୟାଦି ହେବ, ସବୁ ଜିନିଷ। ତେଣୁ ରାଜନୀତିକୁ ବୁଝିବା, ସମାଜକୁ ବୁଝିବା, ବାଇବଲକୁ ବୁଝିବା, ଇତିହାସ ପଢ଼ିବା, ସବୁ ଜାଣିବାକୁ ପଡ଼ିବ। ସମାଜନୀତି ଜାଣିବା, ଧର୍ମନୀତି ଜାଣିବା, ଦର୍ଶନ ଜାଣିବା, ବିଜ୍ଞାନକୁ ବି ବୁଝିବା। ବିଜ୍ଞାନ ବି ଈଶ୍ୱରଙ୍କ ଆଶୀର୍ବାଦ। ଆଜି ଜୀବନ ଯେତିକି ଏ ସ୍ତରରେ ଆସି ପହଞ୍ଚିଛି, ଏସବୁ ଜିନିଷ ଈଶ୍ୱରଙ୍କ ଆଶୀର୍ବାଦ ହିଁ ହେଇଛି। ଜୀବନ ଆଜି ସୌଖିନ ହେଇଛି, ଏତେ ସୁଖମୟ ହେଇଛି, ଏ ଯେଉଁ ବିଜ୍ଞାନର ଯେଉଁ ଅବଦାନ, ଏଇଟା ବି ଈଶ୍ୱରଙ୍କ ଆଶୀର୍ବାଦ। ନହେଲେ କେମିତି ହେଇଥାନ୍ତା ବିଜ୍ଞାନ ଏତେ ଆଗକୁ ଆସିଥାନ୍ତା? ସବୁ ଜିନିଷ ଈଶ୍ୱରଙ୍କ ଆଶୀର୍ବାଦ। ତେଣୁ ସବୁ ଜିନିଷକୁ ବୁଝିବା ଦରକାର, ଜାଣିବା ଦରକାର। ରାଜନୀତି, ଧର୍ମନୀତି, ଦର୍ଶନ, ସବୁ ଜିନିଷ, ବେଦ, ପୁରାଣ, ସାହିତ୍ୟ, ଇତିହାସ ସବୁ ବୁଝିବାକୁ ପଡ଼ିବ, ସବୁ ପଢ଼ିବାକୁ ପଡ଼ିବ। ହେଲେ ଆମର ନା ପଢ଼ିବାର ଇଚ୍ଛା ନା ଜାଣି କହିବା ଲୋକ ହଁ ବେଶୀ ଜାଣିଛ ତମେ, ଆଉ କହିବା ବାଲା ବାହାରିଲ। ବିଦ୍ରୋହୀ ଲୋକ ଆମେ ସବୁ, ବିଦ୍ରୋହୀ ଲୋକ। କୌଣସି କାହା କଥାକୁ ଶୁଣିବାର ନାହିଁ, ବୁଝିବାର ନାହିଁ, ଜାଣିବାର ନାହିଁ, ମାନିବାର ନାହିଁ, କିଛି ନାହିଁ ତ ବିଦ୍ରୋହୀ। ଆଉ କଥା କଥାକୁ ବିଦ୍ରୋହୀ। କିଛି ଗର୍ବୀ ବି ଲୋକ ଅଛନ୍ତି, ଗର୍ବୀ। ଏ ପିଢ଼ି ତ ଅତ୍ୟନ୍ତ ଗର୍ବୀ ବିଦ୍ରୋହୀ। ଆଉ ଆମ ପିଢ଼ିଟା ଅତ୍ୟନ୍ତ ଗର୍ବୀ ଆଉ ବିଦ୍ରୋହୀ ପିଢ଼ିଟା, ଅତ୍ୟନ୍ତ ଗର୍ବୀ ଆଉ ବିଦ୍ରୋହୀ। ତେଣୁ ମଲାଖି ପୁସ୍ତକ ଶେଷରେ ସେଇ ଗୋଟେ କଥା ସାରିଛନ୍ତି ପରମେଶ୍ୱର। ମଲାଖି ପୁସ୍ତକ ପୁରାତନ ନିୟମକୁ ସେ ଶେଷରେ ସେ ଗୋଟେ ପଦରେ ସାରିଛନ୍ତି। ପ୍ରଭୁ ଆସି ଯେତେବେଳେ ଦ୍ୱିତୀୟ ଥର ଦେଖିବେ, ଦ୍ୱିତୀୟ ଆଗମନକୁ ଆସିବେ, ସେକେଣ୍ଡ ଟାଇମ୍ ଆସିବ ତାଙ୍କର, ସେକେଣ୍ଡ କମିଂ ହେବ, ସେତେବେଳେ ଯେମିତି ପରିବାରକୁ, ସମାଜକୁ, ଦେଶକୁ, ପରିବାର ତ ହେଉଛି ଏକକ ୟୁନିଟ୍, ଆଉ ଦେଶ, ସମାଜର, ଗାଁର ଏକକ ହେଉଛି ପରିବାର। ପରିବାରକୁ ଯେମିତି ଅଭିଶାପ ନ ଦେବେ, କାରଣ ସେଠି ଏକତା ନଥିବ, ବାପା ପୁଅ, ମା ଝିଅ, ଭାଇ ଭଉଣୀ, ପରିବାର ଭିତରେ ଏକତା ନଥିବ। ସେଥିପାଇଁ ସେ କ'ଣ କରିଛନ୍ତି? ଦୁଇଟା ଘଟଣା ଲେଖିଛନ୍ତି। କ'ଣ ବୋଲିକି? ପୁତ୍ରଗଣ ପ୍ରତି ସନ୍ତାନଗଣ, ସନ୍ତାନଗଣ ପ୍ରତି ପୁତ୍ରଗଣ। ସେ ଭର୍ସ ସହିତ ସାରିବା, କନକ୍ଲୁଜନ କରିବା। ଏ ବିଦ୍ରୋହ କ'ଣ ପାଇଁ? ବିଦ୍ରୋହ ହେଉଛି ସେଥିପାଇଁ, ଆଉ କ'ଣ? ବିଦ୍ରୋହ ହେଉଛି ସେଇଥିପାଇଁ। ପୁଣି ଆମ୍ଭେ ଆସି ଯେପରି ପୃଥିବୀକୁ ଅଭିଶାପର ଆଘାତ ନ କରୁ, ଏଥିପାଇଁ ସେ ସନ୍ତାନଗଣ ପ୍ରତି ପିତୃଗଣର ହୃଦୟ ଓ ପିତୃଗଣ ପ୍ରତି ସନ୍ତାନଗଣର ହୃଦୟ ଫେରାଇବ। ଓଲ୍ଡ ଟେଷ୍ଟମେଣ୍ଟ ଏଇ ଭର୍ସରେ ଶେଷ ହେଇଛି। ମଲାଖି ପୁସ୍ତକ 3 ପର୍ବ ଲାଷ୍ଟ, ତ ପୁରା ଓଲ୍ଡ ଟେଷ୍ଟମେଣ୍ଟର ଲାଷ୍ଟ 4 ପର୍ବ 6 ପଦରେ ଲେଖା ହେଇଛି। ପୁଣି ଆମ୍ଭେ ଆସି ଯେପରି ପୃଥିବୀକି ଅଭିଶାପରେ ଆଘାତ ନ କରୁ। ଏ ବିଦ୍ରୋହ ତ ଆଉ ସେ ସମୟରେ, ଯୀଶୁଙ୍କ ସମୟରେ ପିତାମାନେ ବା ବାପା ସମ ବୟସର ଲୋକମାନେ ବିଦ୍ରୋହୀ ଥିଲେ, ବିଦ୍ରୋହୀ ଥିଲେ, ଭାରି ବ୍ୟଭିଚାର କାମ କରିକି ବିଦ୍ରୋହରେ ଥିଲେ। ତେଣୁ ଯୋହନକୁ ପଠେଇକି ପ୍ରଭୁ ତାଙ୍କର ପିତୃଗଣର ହୃଦୟ ସନ୍ତାନଗଣ ପ୍ରତି ଫେରିଲେ। ପୁଣି ଏବର ବୁଢ଼ରେ, ଏବର ପିଢ଼ିରେ ପିଲାମାନେ ଭାରି ବିଦ୍ରୋହୀ, ପିଲାମାନେ ଭାରି ବିଦ୍ରୋହୀ, ପିଲାମାନେ ଭାରି ବିଦ୍ରୋହୀ, ଭାରି ବିଦ୍ରୋହୀ, ଭାରି ଅବାଧ୍ୟ, ଭାରି ଅବାଧ୍ୟ, ଭାରି ବିଦ୍ରୋହୀ। ଏବର ପିଢ଼ିରେ ସନ୍ତାନଗଣର ହୃଦୟ ପିତୃଗଣ ପ୍ରତି କ'ଣ କରିବ? ଫେରେଇବ। ଏ ହେଉଛି କଥା। ସନ୍ତାନଗଣର ହୃଦୟ, ଏ ଯୁବପିଢ଼ିର ହୃଦୟ ପିତାମାତାଙ୍କ ପ୍ରତି ଫେରାଇବ। ସେ କାମ କରିବାକୁ ପଡ଼ିବ। ଚାଲିଛି ତ, ସେ କାମ ଚାଲିଛି, ଆଉ ସେ କାମ ଚାଲିଛି। ଏଇଟା ଆଉ କେତେ ଦିନ ଚାଲିବ କହିହେବନି। ମ୍ୟାକ୍ସିମମ୍ 40, 60, 70 ବର୍ଷ ଚାଲିବ, ତାପରେ ତ ଯୁଗ ଶେଷ ହେବ। ମୁଁ ତ ତେଣୁ ଗୋଟେ କାଲକୁଲେସନ୍ କହୁଥିଲେ କେମିତି ଯୁଗ ଶେଷ ହେବ, ଟାଇମ୍ କେମିତି ସରିବ, ପୃଥିବୀ କେମିତି ଶେଷ ହେବ, ତାର ଗୋଟେ ଟାଇମ୍ ପିରିୟଡ଼ ଅଛି, ତାର ଗୋଟେ ଟାଇମ୍ ଅଛି। ଟାଇମ୍ ସେଟ୍ କରିକିରି ମୁଁ ହିସାବ କରି କହୁଥିଲି ପରା, 1000 ବର୍ଷକୁ ଗୋଟେ ଦିନ ହୁଏ ସ୍ୱର୍ଗୀୟ କ୍ୟାଲେଣ୍ଡର। 1000 ବର୍ଷକୁ ଗୋଟେ ଦିନ ହେଲେ ମାନିନିଅନ୍ତୁ ଗୋଟେ ଘଣ୍ଟାକୁ 41 ବର୍ଷ ସମଥିଙ୍ଗ ପଡ଼ିବ। ଆପଣ ଯଦି 24 ବାଇ ହରଣ କରିବେ, 1000 ବର୍ଷକୁ 24 ହରଣ କରିବେ, 41 ଦଶମିକ ସମଥିଙ୍ଗ ପଡ଼ିବ। ତ ସେ 41ରୁ ପାଳକ ଦୃଷ୍ଟି, ଏକର୍ଡ଼ିଂ ଟୁ ପାଳକ ଦୃଷ୍ଟି, ପାଳକ ଦୃଷ୍ଟି ମୋର ମାନୁଆଲ ବହି ତ, ତେଣୁ ସେ 41 ବର୍ଷ, 41 ବର୍ଷ ଇଣ୍ଟୁ କି 4 ଘଣ୍ଟା କି 5 ଘଣ୍ଟା କଲେ, ମାନେ ସେ ଶନିବାର ଅପରାହ୍ନ ନାହିଁ ତ ସନ୍ଧ୍ୟା ହେଇ ଆସିଲାଣି, 3ଟା 4ଟା ହେଇ ଆସିଲାଣି। ସେ 4ଟା ପରେ 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା ବେଳକୁ ତ ସରିଲା ଦିନ। ବେଶୀ ହେଲେ 4-6 ଘଣ୍ଟା ଆମ ହାତରେ ଅଛି। 6 ଚଉକୁ 24, 250ରୁ 300 ବର୍ଷ ଆମ ହାତରେ ଅଛି। 250ରୁ 300 ବର୍ଷ ଆମ ହାତରେ ଅଛି। ତାପରେ ପୃଥିବୀ ଆଉ ଚାଲିବ ନାହିଁ। ଏବେ ସମୟ ଦେଖନ୍ତୁ କେମିତି ସବୁ ହେବ। ସମୟ ହେବ ମାନେ କ'ଣ, କେମିତି ହେବ ଦିନ ସମୟ ସବୁ? ସମୟ ଏମିତି ହେବ, ଅନଲାଇନ୍ ଯେହେତୁ ସବୁ ଚାଲିବ, ଅନଲାଇନ୍ ଚାଲିବା ହେତୁ ସବୁ କାର୍ଯ୍ୟକ୍ରମ ସବୁ ଅନଲାଇନ୍ରେ ଗୋଟେ ଏମିତି ସିଷ୍ଟମ୍ ହେଉଛି, ସବୁ ଜାତିସଂଘ ସରକାର ଗୋଟେ ହେଇଯିବ, ଗୋଟେ ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହେଇଯିବ। ସେଟା ତ ହେବାକୁ ଚାହୁଁଛନ୍ତି ଆଉ, କାହିଁକିନା ମୋଦି ହୁଅନ୍ତୁ, ଟ୍ରମ୍ପ ହୁଅନ୍ତୁ କି ବିଭିନ୍ନ ଦେଶର ଶାସନକର୍ତ୍ତାମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଭିତିରିଆ ତ ନାହିଁ, ସେ ପରିସ୍ଥିତି ସିଆଡ଼ିକି ଯାଉଛି। କାହିଁକିନା ଈଶ୍ୱରଙ୍କର ଯୋଜନା ସେମିତି ଅଛି ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟାବ୍ଲିଶ ହେଇଯିବ ପୃଥିବୀ ସାରା, ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ। ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଗଭର୍ଣ୍ଣର, ଜିଲ୍ଲାପାଳ ଏସବୁ ଜିନିଷ ରହିବ ନାହିଁ। ଗୋଟେ ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ରହିବ। ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ହୋଲ୍ ୱାର୍ଲଡକୁ, 200 ଦେଶକୁ କଣ୍ଟ୍ରୋଲ କରିବ। ସେମିତି ହେଇଯିବ ପରିସ୍ଥିତି ଅନଲାଇନ୍ ମାଧ୍ୟମରେ, ସେୟା ତ ହେଇଯିବ। ଆଉ ପାଶ୍ଚାତ୍ୟ ସଂସ୍କୃତି ସେସବୁ ହେଇ ମାନେ ଗୋଟେ ପ୍ରକାର, ହଁ, all government, all nation one government ହେଇଯିବ। All nation one government ହେଇଯିବ। ସେମିତି ପରିସ୍ଥିତିକୁ ଆସିଯିବ ପରିସ୍ଥିତି। ଏବେ ନାଇଁ, ଆଉ 40-50 ବର୍ଷ ଦେଖୁନାହାନ୍ତି। ମାନେ ସେଥିପାଇଁ ତ ଗୋମାତ୍ରା କହୁଛନ୍ତି ଆଉ ମୋଦି କି ଇଣ୍ଟରନ୍ୟାସନାଲ୍ ପ୍ରଧାନମନ୍ତ୍ରୀ, ଅନ୍ତର୍ଜାତୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି, ଅନ୍ତର୍ଜାତୀୟ ପ୍ରଧାନମନ୍ତ୍ରୀ, ବହୁରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ ବନନ୍ତି। ସେମିତି ବହୁରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ, ବହୁରାଷ୍ଟ୍ରୀୟ ମୁଖ୍ୟମନ୍ତ୍ରୀ ହେଇକିରି ତ ସବୁ ହେଲା, ଅନ୍ତରାଜ୍ୟ ମୁଖ୍ୟମନ୍ତ୍ରୀ ହେଇକିରି ତ ସବୁ ଏକ ହେଇଯିବ, ଆଉ 200 ଦେଶ ଏକ ହେଇଯିବ, ପୃଥିବୀ ଏକ ଶାସନାଧୀନ ହେବ। ସେମିତି ହେଇଗଲେ ତାପରେ ଯାଇ ଜଣେ ଭଣ୍ଡ ଖ୍ରୀଷ୍ଟ ଯାହାକୁ କହୁଛନ୍ତି, ସେ ଭଣ୍ଡ ଖ୍ରୀଷ୍ଟ କିଏ ନା, ଭଣ୍ଡ ଖ୍ରୀଷ୍ଟ ଦାନ ଗୋଷ୍ଠୀର ଜଣେ ଯିହୁଦୀ ହେବେ ବୋଲିକିରି ପାଳକ ଦୃଷ୍ଟି ଲେଖା ହେଇଛି। ଦାନ କିଏ? ଦାନ ହେଉଛି ଇସ୍ରାଏଲର ଯେଉଁ 12ଟା ପୁଅ ଥିଲେ, ଜାକବର ଯେଉଁ 12ଟା ପୁଅ ଥିଲେ, ସେ ଭିତରୁ ଦାନ ଗୋଟେ ପୁଅ। କେତେ ନମ୍ବର ପୁଅ ମୁଁ କହିବି ମନେ ପଡ଼ୁନି, କିନ୍ତୁ ଦାନ ବି ଗୋଟେ ପୁଅ ଥିଲେ। ଯିହୁଦା ଆଉ ଜୋସେଫ କି ଆଉ ରିବିୟମ, ଏମିତି ସବୁ 8 10ଟା 12ଟା ଯେଉଁ ଗୋଷ୍ଠୀ ଅଛନ୍ତି ଇସ୍ରାଏଲର, ଦାନ ଗୋଷ୍ଠୀ ଭିତରୁ ଜଣେ ଯିହୁଦୀ ହିଁ ହେବେ, ଜଣେ ଯିହୁଦୀ ହେବେ। ଯେମିତି ଯୀଶୁ ଯିହୁଦୀ ହିଁ ଥିଲେ, ଭଣ୍ଡ ଖ୍ରୀଷ୍ଟ ବି ଜଣେ ଯିହୁଦୀ ହିଁ ହେବେ। ସେମିତି ହେଇକିରି ଜଣେ ହେଲା ମାନେ ଗୋଟେ ପୃଥିବୀ ଶାସନାଧୀନ ହେବ, ଏକ ଶାସନାଧୀନ ହେଇକିରି ଗୋଟେ ଖ୍ରୀଷ୍ଟାରୀ ଭଣ୍ଡ ଖ୍ରୀଷ୍ଟରେ ବାହାରିବେ। ଆଉ କ'ଣ ସେ ପରିସ୍ଥିତି ଆଡ଼କୁ ଯିବ। ସେ ଆରମ୍ଭ ହେଲା ବେଳକୁ ଆମେ ତ ଆରମ୍ଭ କରିଦେଇ ଯିବା, ଆମେ ତ ଇନିସିଏଟିଭ୍ ନେଇକିରି ଯିବା। କାହିଁକି ମୁଁ ଏ କଥା କହୁଛି? କରୋନା ଟାଇମ୍ରୁ ହିଁ, କରୋନା ଯେବେଠୁ ହେଇଛି ସେବେଠୁ ସବୁ କିଛି ଅନଲାଇନ୍ ମାଧ୍ୟମରେ ତ୍ୱରାନ୍ୱିତ ହେଇଯାଇଛି। ଟିକେ ପ୍ରକ୍ରିୟାଟା ଆଉ ଟିକେ ସ୍ପିଡ଼ ଅପ୍ ହେଇଗଲା। ଅନଲାଇନ୍ ସବୁ e governance, e commerce, ସବୁ ତ ଇରେ ଆଉ ଇଣ୍ଟରନେଟ୍ରେ ଚାଲିବ। ଆଉ ସବୁ ଇଣ୍ଟରନେଟ୍, ପାଠପଢ଼ା ସବୁ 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 ହ୍ୱାଟ୍ସଅପ୍, ସବୁ ଜିନିଷ ଇରେ ଚାଲିବ। ଇ ଗଭର୍ଣ୍ଣାନ୍ସ, ଇ କମର୍ସ ହେଇକିରି ସବୁ ଜିନିଷ, ଟ୍ରେଡ଼ିଂ ଫ୍ରେଡ଼ିଂ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ସବୁ ଅନଲାଇନ୍ ହେଇଯିବ। ଏଇଟା ହେଲା ବେଳକୁ ଆଉ 40-50 ବର୍ଷ ବେଳକୁ ସବୁ ଜିନିଷ ପାଇଁ ପ୍ରାୟ ଅନଲାଇନ୍ ମାଧ୍ୟମରେ ଏକା ହେବ। ପେପରଲେସ୍ କ୍ୟାସଲେସ୍ ସୋସାଇଟିକୁ ଆସିଯିବା ଆମେ। ଏମିତି ପରିସ୍ଥିତି ଆସିବ, କ୍ୟାସଲେସ୍ ପେପରଲେସ୍ ସୋସାଇଟିକି ଆସିଯିବ। ବୁଝିପାରୁଛନ୍ତି ନା? ପେପରଲେସ୍ କ୍ୟାସଲେସ୍ ସୋସାଇଟି ଆସିବା। ଟିକେ ଟପିକକୁ ବାହାରି ଗଲେ ମୁଁ ଅଛି, ସେ ଟପିକ୍ ମୁଣ୍ଡକୁ ଆସୁଛି ତ କହୁଛି। ପେପରଲେସ୍ କ୍ୟାସଲେସ୍ ସୋସାଇଟି ହେଇଗଲେ, ଏଇଟା ବି ତ ସେ ବାଇବେଲ କଥା ହିଁ ନା। ପେପରଲେସ୍ କ୍ୟାସଲେସ୍ ସୋସାଇଟି ଆସିଗଲେ ତାପରେ ଧୀରେ ଧୀରେ ଭଣ୍ଡ ଖ୍ରୀଷ୍ଟରେ ଆସିବେ, ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ ଏଷ୍ଟାବ୍ଲିଶ ହେଇଯିବ। ଆଉ ଜାତିସଂଘ ଯେମିତି ୟୁନିସେଫ, ୟୁନେସ୍କୋ ଇତ୍ୟାଦି ସବୁ ଅଛି ଏବେ, ୱାର୍ଲଡ ବ୍ୟାଙ୍କ ଇତ୍ୟାଦି, ୱାର୍ଲଡ ସରକାର ଏମିତି ହେବ। ତା ମନକୁ ଗୋଟେ ହେବ, ତା ମନକୁ ଆଉ ଗୋଟେ 40-50 ବର୍ଷ ବେଳକୁ, ଆଉ ଏଟା ମନେ 2025, 2100 ବେଳକୁ ସେମିତି ହେବ। ଆଉ 2100 ବେଳକୁ ହେବ, ସେମିତି ଧୀରେ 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 ଚାଲିବ। ଆଉ ତାପରେ ଭାରତ ଦେଶ ମଧ୍ୟ ଖ୍ରୀଷ୍ଟିଆନ ହେବ, ହେବ, ହେବ। ଭାରତ ଦେଶ ମଧ୍ୟ ଖ୍ରୀଷ୍ଟିଆନ ହେବ। କାହିଁକି ହେବନି? ହେବ। ପ୍ରଭୁ ଖ୍ରୀଷ୍ଟ ଯୀଶୁ ତାଙ୍କ ପରିଚୟ ଦେବେ, ଲୋକମାନଙ୍କୁ ଦେବେ, ପରିଚୟ ଦେବେ। ପ୍ରଭୁ ଭାରତୀୟମାନଙ୍କୁ ପରିଚୟ ଦେବେ, ମୁଁ ଯୀଶୁ, ମୁଁ ସତ୍ୟ ପରମେଶ୍ୱର, ଏ ପରିଚୟ ଦେବେ। କିନ୍ତୁ ସେଥିପାଇଁ ଟାଇମ୍ ଲାଗିବ। ହଠାତ୍ କିନା ସେ କଥା କହିଲେ ଲୋକ ଉତ୍କ୍ଷିପ୍ତ ହେବେ, ବୋଲେ କ'ଣ ଏମିତି କହୁଛ ନା। ଟେକ୍ନିକାଲି ବି ସ୍ମାର୍ଟ ପଡ଼ିବ, ଟେକ୍ନିକାଲି ବି ଆଗକୁ ବଢ଼ିବ ଦେଶ। ଆଉ ଆଗକୁ ବଢ଼ି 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 ହାଇ ଟେକ୍ନିକ୍ ତ ହେଇଯିବ, ହାଇ ଟେକ୍ନୋଲୋଜି ହେଇଯିବ। ଟେକ୍ନିକ୍ ବହୁତ ଚାଲିବ, ବହୁତ ଟେକ୍ନୋଲୋଜି ଚାଲିବ। ଏବେଠୁ ଆଗେ କେତେ କ'ଣ ଟେକ୍ନୋଲୋଜି ହେଲାଣି ମାନେ ଆଉ କ'ଣ ଘରେ ବସି ସବୁ ହେଲା ଭଳିଆ ହେଉଛି। ଆଉ ଧୀରେ ଧୀରେ ଟେକ୍ନୋଲୋଜି ଚାଲିବ, ଘରେ ବସି ସବୁ ହେବ, ଘରେ ବସି ସବୁ ହେବ। ଟେକ୍ନିକାଲି ବହୁତ ବଢ଼ିବ। ଏମିତି ଧୀରେ ଧୀରେ ଲାଗିବ 50-100 ବର୍ଷ ଲାଗିଲା ବେଳକୁ ଭାରତ ବି ଖ୍ରୀଷ୍ଟିଆନ ହେବ, ଭାରତକୁ ବି ଖ୍ରୀଷ୍ଟିଆନ ହେବ। ଯେଉଁ ପବିତ୍ର ବାଇବଲ ହିନ୍ଦୁସ୍ତାନ ବହିଟା ଗୋଟେ, ସେ ନଅଶହ ଆନନ୍ଦ ବଡ଼ପଦାର ଜଣେ ଲେଖକ, ବଢ଼ିଆ ଲେଖକ ଜଣେ, ସୁନାମଧନ୍ୟ ଲେଖକ, ସେ ଲେଖିଛନ୍ତି। ତେଣୁ ଧୀରେ ଧୀରେ ସବୁ ବଢ଼ିବ, ଆଗକୁ ହେବ। ଲାଗିଲା ଆଉ 50, 100, 150 ବର୍ଷ ଲାଗିଯିବ। ଆଉ ଯାହାହେଲେ 50-100 ବର୍ଷ ଲାଗିବ ଆଜ୍ଞା, 50, 100, 150 ବର୍ଷ ଲାଗିବ। ତାପରେ ଯେ ଧୀରେ ସୁସ୍ଥେ ସବୁ ହେବ। ଆମେ ସେତେବେଳେ ନଥିବା, ଆମେ ହାର୍ଡ଼ଲି ଆଉ 50 ବର୍ଷ ରହିବା ହାର୍ଡ଼ଲି। ବିଜ୍ଞାନ ଜଗତ ହେତୁ, ବିଜ୍ଞାନର ଅବଦାନ ହେତୁ ଔଷଧପତ୍ର ଖାଇବା, ଟିକେ ଭଲ ଭଲ ଯଦି ରହିବା, ପାରାଲିସିସ୍ ହେବା, ବ୍ରେନ୍ ମ୍ୟାଲେରିଆ ହେବ, ଆଉ କି ପାରାଲିସିସ୍ ହେବ, କି କିଡ଼ନୀ ଫେଲ୍ ହେବ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବ, ହାର୍ଟ ଫେଲ୍ ହେବ, ହାର୍ଟ ଷ୍ଟ୍ରୋକ୍ ହେବ, ବ୍ରେନ୍ ଷ୍ଟ୍ରୋକ୍ ହେବ, ସବୁ ହେବ ଆଜ୍ଞା। ସେମିତି ମରିବା ତ, ବିଷ ଖାଇକି ତ ବଞ୍ଚୁଛୁ। ପ୍ରତିଦିନ ବିଷ, ହାଇବ୍ରିଡ଼ ଖାନା, ବିଭିନ୍ନ ସବୁ ପ୍ରକାର ଖାଦ୍ୟରେ ସାର ନାହିଁ, ଖାର ନାହିଁ, କିଛି ନାହିଁ, ଆଉ ସ୍ୱାଦ ନାହିଁ। ଆଉ ପିଡ଼ିଆ ପକା ଖାନା ଖାଇକି ତ ବଞ୍ଚିବା। ଆଉ ସବୁଦିନ ଟିକେ ଟିକେ ବିଷ ଖାଇକି ଆମେ ବଞ୍ଚୁଛେ। ଆଉ ସେ ମଶା ଯେମିତି ମଶା ଧୂପ ଲଗେଇଲେ ଯେମିତି ବିଷ, ସବୁ ଖାଦ୍ୟପେୟ, ପ୍ରାଣୀ, ପାଣି, ପ୍ରାଣୀ ସବୁ ଜିନିଷ, ରକ୍ତ ମାଂସ ସବୁ ଜିନିଷ ତ, ମାଂସ, ଭାତ, ଡାଲି, ଇଡ଼ଲି, ପୁରୀ, ଚକୁଳି ସବୁ ଜିନିଷ ତ ବିଷ ଖାଇକି ବଞ୍ଚୁଛେ। ଆଉ ବିଷ ଖାଇବା, ମସଲା ଜାତୀୟ ଖାଦ୍ୟ ସବୁ ଖାଇକି ଧୀରେ ଧୀରେ ଆମେ ଖାଲି ମେଡ଼ିସିନ ମାଧ୍ୟମରେ ଆମର ଆୟୁଷ ଟିକେ ବଢ଼ିଛି। ଆଗରୁ ଆୟୁଷ ଏଭରେଜ 40ରୁ 45, 50 ଭିତରେ ରହୁଥିଲା, 30, 35, 32 ଭିତରେ ରହୁଥିଲା। ବଢ଼ି ବଢ଼ିକିରି 50, 60, 70। ଏବେ ଜାପାନର ପୁଣି ଲୋକମାନେ 100 ବର୍ଷ ପୂର୍ତ୍ତି କରୁଛନ୍ତି। 100 ବର୍ଷ, 100 160 ବର୍ଷ ପୂର୍ତ୍ତି କରିଦେଉଛନ୍ତି ଜାପାନ, ଜର୍ମାନ ଲୋକମାନେ, ଦେଖୁଥିଲି ସୋସିଆଲ ମିଡ଼ିଆରେ। ଏ ହେଉଛି କଥା। ତେଣୁ ସମୟ ଧୀରେ ଧୀରେ ବଦଳିବ, ସବୁ ଠିକ୍ ହେବ, ପ୍ରଭୁ କରିବେ ତାଙ୍କ କାମ। ଆମେ ଆଉ ନଥିବା, ଆମେ ହୁଏତ ନଥିବା ଆଉ ବେଶୀ ହେଲେ 40 କିମ୍ବା 50। ଆମେ ବେଶୀ ହେଲେ ଆଉ 40, 50, 70, 80। 50 ହେଲା ମାନେ କେତେ? 2025 ଆଉ ଗୋଟେ 40 ମିଶ, 2025 40 ହେଲେ 2065, ମ୍ୟାକ୍ସିମମ୍ 2070, 72, 70 ପର୍ଯ୍ୟନ୍ତ ଆମେ ଥିବା। ଆମ ପିଢ଼ିଟା 2070, 70, ଆଉ 2070, ତାପରେ ଆଉ ନଥିବା। 2100 ହେଲା ବେଳକୁ ଆଉ ସବୁ ସଫା ହେଇଯାଇଥିବ, ଆମ ପିଢ଼ି ସବୁ ସଫା, ଆଉ କିଛି ନାହିଁ।
2100 ବେଳକୁ ଆମ ପିଢ଼ି ସଫା। ସେତେବେଳେ ସବୁ ଜେନ୍ ଜେଡ୍ ଆଉ ନଥିବେ ଭାଇ, ଜେନ୍ ଜେଡ୍ ନଥିବେ। ସେ ଯେଉଁ ଚାରି ଛଅଟା କ୍ୟାଟେଗୋରୀ ଅଛି, Gen A, Gen B, Gen Z, ଅମୁକ ଜେଡ୍, ସେ ସୋସିଆଲ ମିଡ଼ିଆରେ ଆସିଥିଲା ଗୋଟେ ଭିଡ଼ିଓଟେ, ମୁଁ ସେଭ୍ କରି ରଖିଛି, ମୋର ମନେ ପଡ଼ୁନି। ଜେନ୍ ଜେଡ୍ କେଉଁ ବର୍ଷରୁ କେତିକି ବର୍ଷ ଭିତରେ ଜନ୍ମ ହେଲେ କି କ୍ୟାଟେଗୋରୀ ନାଁ ସବୁ ଦେଉଛନ୍ତି ଜେନ୍ ଜେଡ୍। ଏବେ ସେ ଗୋଟେ ବିଦ୍ରୋହ ହେଇଛି ଆମର ମେକ୍ସିକୋରେ, ଜେନ୍ ଜେଡ୍ ଗ୍ରୁପ୍ ଗୋଟେ ବିଦ୍ରୋହ କରୁଛନ୍ତି। କ'ଣ ଗୋଟେ ସେଠି 100 ନା 120 ଆହତ ହେଇଛନ୍ତି, ନିହତ ନାହିଁ, ଆହତ। ସେଭଳିଆ ବିଭିନ୍ନ ପ୍ରକାର କଥା ଅଛି। ଜେନ୍ ଜେଡ୍, ଅମୁକ ଜେଡ୍, ସମୁକ ଜେଡ୍, କି କି ଗ୍ରୁପ୍ର ନାଁ ସବୁ ଅଛି, ସେଗୁଡ଼ା ତ ମୋର ମନେ ପଡ଼ୁନି। ହେଲା, ଆଉ ଜେନ୍ ଜେଡ୍ ନଥିବେ। ଆମେ ହେଉଛେ ଶେଷ ପିଢ଼ି, ଯେଉଁମାନେ ଅଳ୍ପ ଟିକେ ପୁରୁଣା ଜ୍ଞାନ ସହିତ ବି ଆମେ ଟଚ୍ ଅଛି ଯେ ଆମ ପରବର୍ତ୍ତୀ ପିଢ଼ି ଆଉ ପୁରୁଣାଟା କିଛି ନା, ସବୁ ନୂଆ ମୋବାଇଲ ପରବର୍ତ୍ତୀ ପିଢ଼ି। ଆମ ବେଳକୁ ମୋବାଇଲଟା ବାହାରିଲା, ହାତକୁ ଆସିଲା, ଆମେ 7-8 ବେଳକୁ ମୋବାଇଲ ଆସିଲା। ସେମିତି ଧୀରେ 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 ସବୁ ବଦଳିବ। ଟାଇମ୍ ଲାଗେଗା, ଥୋଡ଼ା ଟାଇମ୍ ଲାଗେଗା, नहीं तो नहीं हो पाएगा। ପ୍ରଭୁ ମ୍ୟାଜିକ୍ କରନ୍ତିନି, ମିରାକଲ୍ କରନ୍ତି, ମ୍ୟାଜିକ୍ କରନ୍ତି। ଧୁଡ଼କିନା ଗୋଟେ ଜିନିଷ ହେଇଯାଏ ରାତି, ଓଭରନାଇଟ୍ ନଥିଙ୍ଗ ହ୍ୟାପେନ୍। ଓଭରନାଇଟ୍ କିଛି ହେଇଯାଏନି, ଓଭରନାଇଟ୍ କିଛି ହେଇଯାଏନି ନା। ଓଭରନାଇଟ୍ ରାତି ଭିତରେ ସବୁ ହେଇଯିବ ହେଲେ ହେବ କି? ସେମିତି ହେବନି, ଟାଇମ୍ ଲାଗିବ। ତେଣୁ ଗୋଟେ କଥା ଅଛି, ଧୀରେ ଧୀରେ ମନ ସବୁ ହୁଏ, ମାଲି ସିଞ୍ଚେ 100 ଘାଡ଼ା ଋତୁ ଆଏ ଫଲ হয় ବୋଇଲା ଭଳିଆ। ଧୀରେ ଧୀରେ ମନ ସବୁ হয়, ଧୀରେ ଧୀରେ ମନ ସବୁ হয়, ଧୀରେ ସବୁ ହେବ। କାକୁଡ଼ି ଦେଲେ ହେବନି, କାକୁଡ଼ି ହେବନି, ଧୀରେ ସବୁ ହେବ। କାକୁଡ଼ି ଦେଇକିରି କିଛି ଲାଭ ନାହିଁ, ଟାଇମ୍ ଲାଗିବ। 50, 100, 150, 200 ବର୍ଷ ବେଳକୁ ଆଉ ସବୁ ସଫା ହେଇଯିବ। ପୃଥିବୀରେ ଜନସଂଖ୍ୟା ଆଉ ନାହିଁ। ମୁଁ ଯେଉଁ ଗୋଟେ ଖବରକାଗଜ ପଢ଼ୁଥିଲି, 1080 କୋଟି ବର୍ତ୍ତମାନ ଜନସଂଖ୍ୟା ପୃଥିବୀର, 1080 କୋଟି। ତ ଧୀରେ ଧୀରେ ଧରିତ୍ରୀ ପେପର ପଢ଼ୁଥିଲି ଏଇଟା, 1080 କୋଟି ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ, ରିଡ୍ୟୁସ୍ ହେଇ ଚାଲିବ, କମି କମି ଚାଲିବ, ମାଇନସ୍ ହେଇ ଚାଲିବ ଜନସଂଖ୍ୟା, ଜନସଂଖ୍ୟା କମି କମି ଚାଲିବ। ଆଉ 10-20 ବର୍ଷ ବେଳକୁ ଆଉ ଭାରତର ବି କମିଯିବ, ଇତ୍ୟାଦିର ବିଭିନ୍ନ ଦେଶମାନଙ୍କର ବି ଜନସଂଖ୍ୟା କମିଯିବ। ଏବେ ମଝିରେ ମୁଁ କହୁଥିଲି ଗୋଟେ କେଉଁ ଭିଡ଼ିଓରେ ବୋଧେ ଯେ ଜାପାନରେ ବି ଏମିତି ଲକ୍ଷେ ଖଣ୍ଡେ, ଲକ୍ଷେ ନା କୋଟିଏ ଖଣ୍ଡେ ଘର, 95 ଲକ୍ଷ ନା 97 ଲକ୍ଷ କୋଟି, କୋଟି କହୁଛି, 95 ନା 96 ଲକ୍ଷ ଘର ଖାଲି ଖାଲି ପଡ଼ିଛି। ସେ ଘରେ ସବୁ ଲୋକ ରହୁନାହାନ୍ତି ଜାପାନରେ ବୋଧେ, ଜାପାନରେ। ତ ସେଭଳି କଥା। ଆଉ ଜନସଂଖ୍ୟା ବଢ଼ିବନି, ଯେତିକି ବଢ଼ୁଛି ବଢ଼ୁଛି, ୟା ପରେ ଆଉ ବଢ଼ିବନି, ଜନସଂଖ୍ୟା କମି କମି ଚାଲିବ। ଜନସଂଖ୍ୟା କମ, ଭାରତରେ ତ ବଢ଼ିଗଲା, ଏକ୍ସଟ୍ରିମ୍ ପଏଣ୍ଟକୁ ପହଞ୍ଚିଗଲେଣି, ଆମେ ପହଞ୍ଚିଗଲେଣି। ଏବେ 1160 କୋଟି ପାଖାପାଖି ହେଇଗଲାଣି। ଆଉ ବଢ଼ିବନି, ବଢ଼ିବାଟା ଯେତିକି ବଢ଼ିବ ବଢ଼ିବ, ଆଉ ବେଶୀ ବଢ଼ିବନି। 200 ଆମେ ପୁରେଇବାନି, ବିଲକୁଲ 200 ପୁରେଇବାନି। 160 ହେଇଗଲା ପ୍ରାୟ 20-25 ବର୍ଷ 160 ପୁରିଗଲେ, 10-20 ବର୍ଷ 160 ପୁରିଲେ, 160 ହେଲେ ବି ଆଉ ବେଶୀ ହେଲେ 70, 70 ଯିବାର ପ୍ରଶ୍ନ ଉଠେ। ଧୀରେ ଧୀରେ କମିବା, ଟାଇମ୍ ଲାଗିବ ଟିକେ, କମିବ ଧୀରେ ଧୀରେ। ଆମର ଯେମିତି ଓଡ଼ିଶାରେ 4.5 କୋଟି, 4.5 କୋଟି, 4.5 କୋଟି, ଦୀର୍ଘ 20 ବର୍ଷ ହେଲା ଶୁଣି ଆସୁଛୁ ମୁଁ 4.5 କୋଟି, 4.5 କୋଟି, 4.5 କୋଟିର ଆଉ କୋଟି 0.1 ବି ହେବନି, 4.5 କୋଟି ଏକା, ବୁଝିଲ? ସଂଖ୍ୟା କମିବ, ଜନସଂଖ୍ୟା କମିବ, ବାତାବରଣ କମିବ, ପରିବେଶ ବଦଳିବ, ଏତ କଥା। ଆଉ କ୍ଲାଇମେଟ୍ ବଦଳିବ। କ୍ଲାଇମେଟ୍ ଚେଞ୍ଜ ଉପରେ ତ ବହୁତ ଆଡ଼େ ବହୁତ କଥା ଡିସ୍କସ୍ ଚାଲିଛି। ସେ ଉପରେ ମୁଁ ବା କ'ଣ କହିବି? ମୁଁ ତ ଯଥା କିଞ୍ଚିତ ଜ୍ଞାନ ରଖିଛି, କିଛି ମୁଁ ଜାଣିନାହିଁ। ପରିବେଶ ଭିତ୍ତିକ ଜ୍ଞାନ ବହୁତ କିଛି ପିଲାମାନେ ଜାଣୁଛନ୍ତି, ଖବରକାଗଜ, ମୋବାଇଲ, ପାଠଶାଠ ପଢ଼ିବା ଲୋକମାନେ ଅଛନ୍ତି। ବହୁତ ଜିନିଷ ସବୁ କ୍ଲାଇମେଟ୍ ଚେଞ୍ଜ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି, ଅନଲାଇନ୍ ହେଉଛି, ଅଫଲାଇନ୍ ହେଉଛି, ଭୁବନେଶ୍ୱର, ଖୋର୍ଦ୍ଧା, ଦିଲ୍ଲୀ, ମୁମ୍ବାଇ, କଟକ, ପୁରୀ ସବୁଆଡ଼େ ସବୁ ହେଉଛି, ହଁ କି ନାହିଁ? କ୍ଲାଇମେଟ୍ ଚେଞ୍ଜ ହେବ, ବିଭିନ୍ନ ପାଣିପାଗ ବ୍ୟବସ୍ଥା ସବୁ ହେବ, ପରିବେଶଗତ ବି କଥା ସବୁ ଅଛି, ଅର୍ଥ ବ୍ୟବସ୍ଥା ଅଛି, କ୍ୟାସଲେସ୍ ସୋସାଇଟି ହେବ, ମୁଦ୍ରା ହେବ, ଇଏ ହେବ, ବିଭିନ୍ନ ଟଙ୍କା ପଇସାର କାରବାର ବଦଳିବ, ଅର୍ଥନୀତି, ପରିବେଶ, ପାଠଶାଠ, ଟେକ୍ନୋଲୋଜି ଇତ୍ୟାଦି ବଢ଼ିବ ସବୁ ଇତ୍ୟାଦି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଇତ୍ୟାଦି ହେଇକିରି ଧୀରେ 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 ସବୁ ଟିକେ ପାଇବା, ଆଉ ଟିକେ ପାଇବା। ମୁଁ ତ ସବୁ କହୁଛି, ଆଉ 50-60 ବର୍ଷ ବେଳକୁ ପରିସ୍ଥିତି ଏମିତି ବଦଳି ଯାଇଥିବ ଯେ କହିହେବନି। ଚିନ୍ତା କରନ୍ତୁ ଆପଣ, 25-30 ବର୍ଷ ତଳର ପରିସ୍ଥିତି କ'ଣ ଥିଲା ଆଉ ଆଜି କ'ଣ ଅଛି? 25-30 ବର୍ଷ ତଳେ କ'ଣ ଥିଲା ପରିସ୍ଥିତି ଆମର, କ'ଣ ଥିଲା, କେମିତି ଥିଲେ ଆମେ? ସବୁ କାଗଜ କଲମରେ ମାତିକି ରହୁଥିଲେ ବା କାଗଜ କଲମର ଆବଶ୍ୟକତା ପଡ଼ୁନି, ମୋବାଇଲରେ ସବୁ ହେଇଛି। ଆଜି ଗୋଟେ ନ୍ୟୁଜ୍ ଦେଖୁଥିଲି, ବିନା ଆଧାର କାର୍ଡ଼ ଆଉ ଦରକାର ନାହିଁ, ଆଧାର କାର୍ଡ଼ର ଆଉ କିଛି ଆବଶ୍ୟକ ନାହିଁ। ଆଧାର କାର୍ଡ଼ ଆଉ ଧରିକି ଯିବ ବୁଲିବାକୁ, ସବୁ ଆଧାର କାର୍ଡ଼ ଇ କପିରେ ହେଇଯିବ। ଇ କପିରେ ଫଟୋ ଥିଲେ ହେଲା, ଆପଣଙ୍କ ସ୍କାନ୍ କପି ଗୋଟେ ଥିଲେ ସେଇ ଯଥେଷ୍ଟ, ଆଉ ଦରକାର ବିଶେଷ କିଛି ନାହିଁ। ଆପଣ ଡକୁମେଣ୍ଟ ଧରି ବୁଲିବା ଦରକାର ନାହିଁ, ପଇସା ମୁଣାରେ ଧରି ବୁଲିବା ଦରକାର ନାହିଁ। କିନ୍ତୁ ତାକୁ ଧରିକି ସାଇବର କ୍ୟାମ୍ପ, ସାଇବର ଠକ ଗୁଡ଼ା ବି ଚାଲିବ, ସାଇବର ଠକ ଇତ୍ୟାଦି, ଆକାଉଣ୍ଟ ହ୍ୟାକିଂ, ଅନଲାଇନ୍ ହ୍ୟାକିଂ, ଏସବୁ ଜିନିଷ ଗୋଟେ ହେଲା ତ ସାଥିରେ ତ ଚାଲିବେ, ସାଥିରେ ତ ଚାଲିବେ, ସାଥିରେ ସବୁ ଚାଲିବ। ଦିନ ପରେ ରାତି, ରାତି ଯେମିତି ସେମିତି ସାଇବର ଠକ, ସାଇବର ଠକ, ସାଇବର ଲୁଟେରା ଏସବୁ ବି ଚାଲିବ। ସାଇବର ଏଟା ତ ହେବ। ଆଜି ମଝିରେ ସାଇବର କ୍ୟାମ୍ପ କ'ଣ ଯେ cyber crime, cyber crime ଉପରେ ଜନସଚେତନତା ଶିବିର ଗୋଟେ ଜନସଚେତନତା ରାଲି କରୁଥିଲେ ଉଦୟଗିରି, ମୁଁ ଦେଖୁଥିଲି ସେଦିନ ବୋଲି ମୁଁ ଉଦୟଗିରି ଯାଇଥିଲି। ସବୁଆଡ଼େ ପୁରା ସେ ରାଲି ଫାଲି କରୁଛନ୍ତି, ନାଟକ, ପଥପ୍ରାନ୍ତ ନାଟକ ହିସାବରେ ଚାଲିଛି। ଆଜି ତ ଭୁବନେଶ୍ୱର ଗୋଟେ କ'ଣ ସେଟା କି ସେଟା କହୁଛନ୍ତି ମନେ ପଡ଼ୁନି, କି କ'ଣ ଯେଉଁଟା କାର୍ଲି କାର୍ଲି କାଲିବାର ନା କ'ଣ, କାର୍ଲି କାଲି କାଲି ରାଇଟ୍ ନା କ'ଣ ଗୋଟେ କାର୍ଯ୍ୟକ୍ରମ, ପଥପ୍ରାନ୍ତ ନାଟକ ଭଳିଆ କରୁଛନ୍ତି। କାଲି ରାଇଟ୍ ନା କ'ଣ ଗୋଟେ କରୁଛନ୍ତି, ମନେ ପଡ଼ୁନି, ଖବରକାଗଜ ଦେଖୁଥିଲେ। ଏମିତି ସବୁ ସବୁ ଚାଲିଛି, ଧୀରେ ଧୀରେ ସବୁ ହେବ। କିନ୍ତୁ ଆମେ ନଥିବା ଏ ଆଶା ଛାଡ଼ି ଦିଅନ୍ତୁ। ଆମେ ଯେତିକି ଦେଖିବା ଦେଖିବା, ଯେତିକି କରିକି ଯିବା ଯିବା। ପୃଥିବୀ ବି ବହୁତ ଆଗକୁ ଆଉ ରହିବାର ନାହିଁ। ଦେଖୁଛନ୍ତି ଯୁଦ୍ଧ ଘନଘଟା ଯେଉଁ ଭଳିଆ ଚାଲିଛି, ସବୁବେଳେ ଯୁଦ୍ଧର ବାତାବରଣ, ସବୁ ଯୁଦ୍ଧର ବାତାବରଣ। ଟିକେ ଟିକେ ଶାନ୍ତି ହେଲେ ବଡ଼ କଥା, ଯୁଦ୍ଧର ବାତାବରଣ ସବୁଆଡ଼େ ଚାଲିଛି। ତ ଆମେ ପ୍ରାର୍ଥନା କରିବା ଈଶ୍ୱରଙ୍କ ଠାରୁ ଯେମିତି ସବୁଆଡ଼େ ଶାନ୍ତି ରହୁ, ଶାନ୍ତି ବଜାୟ ରହୁ, ଲୋକ ଶାନ୍ତିରେ ରୁହନ୍ତୁ। ଏ ହମାସ ଆଉ ପାଲେଷ୍ଟାଇନ୍ ଇତ୍ୟାଦି ଏସବୁ ଯେଉଁ ଯୁଦ୍ଧ ହେଲା, ମୋ ମନରେ ଭାରି କଷ୍ଟ। ଲକ୍ଷ ଲକ୍ଷ ହଜାର ହଜାର ଲୋକ କଷ୍ଟରେ କାଳାତିପାତ। ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ଏ ମଝିରେ ମଝିରେ ଖଣ୍ଡ ଯୁଦ୍ଧ ଚାଲୁଛି, ସେଗୁଡ଼ା ଭଲ ଲାଗୁନି। ସବୁଆଡ଼େ ଖାଲି ଯୁଦ୍ଧର ପ୍ରଳୟ ଚାଲୁଛି। କଥା କଥା ଏତେ ଶିକ୍ଷିତ ଯୁଗ, ସେୟା ତ ହେବ। ଆଉ ସେ ଯେଉଁ ବିଲି ଗ୍ରାହାମ କହିଲା ବେଳେ missile, anti missile, anti missile, anti anti missile, ଏମିତି ସବୁ ଚାଲିବ। ଆଉ ଯୁଦ୍ଧ ଉପରେ ଯୁଦ୍ଧ, ଯୁଦ୍ଧର ଜନର ହେବ। ଆମ ଭାରତର ପରିସ୍ଥିତି ମଧ୍ୟ ଦେଖନ୍ତୁ। ଏବେ ଭାରତ ଯେତିକି ଶାନ୍ତି ଶାନ୍ତି ତ ଆମେ ରହିବା, ଆମେ ଚେଷ୍ଟା କରିବା ଶାନ୍ତି ରଖିବା ପାଇଁ। କିନ୍ତୁ ଭାରତ ଭିତରେ ମଧ୍ୟ ଜଳ ବିବାଦ, ବିଭିନ୍ନ ପ୍ରକାର ବିବାଦ, ଆନ୍ତରାଜ୍ୟ ବିବାଦ ସବୁ ହେବ। ଭାଷା ବାବଦ ବିବାଦ, ବିଭିନ୍ନ ପ୍ରକାର ବିବାଦ ହେବ, ଆନ୍ତରାଜ୍ୟ ବିବାଦ ସବୁ ହେବ। ହେଇକିରି ଆମେ ବି ଅବସ୍ଥା ଖରାପ ହେଇଯିବ। ଦିଲ୍ଲୀର ଅବସ୍ଥା ଦେଖୁନାହାନ୍ତି। ଦିଲ୍ଲୀରେ ଯେଉଁ ପ୍ରକାର ମେଟ୍ରୋ ସିଟି, ଯେଉଁ ପ୍ରକାର ପଲ୍ୟୁଟେଡ଼ ହେଇକିରି, ପଲ୍ୟୁସନ୍ ହେଇକିରି ଯେଉଁ ଆମର କଥା ଉଠୁଛି, ସେ ସବୁ ମୁଣ୍ଡ ଖରାପ ହେଇଯାଉଛି। ପଲ୍ୟୁଟେଡ଼ ମାନେ ଏତେ ଭିଆଇପି ଥାଇକିରି ସାନ୍ଦ୍ରତା ବେଶୀ, କମ୍ ଲୋକ, କଳକାରଖାନା, ଗାଡ଼ି ଘୋଡ଼ା ପ୍ରବଳ ସବୁ। ପ୍ରତିବର୍ଷ ଏଇଟା ସମସ୍ୟା। ଏତେ ଖରାପ ଏଇର୍ ସେଠି, ଏତେ ବ୍ୟାଡ଼ ଏଇର୍, ଏତେ ପଲ୍ୟୁଟେଡ଼ ଏଇର୍, ଆଉ କହିହେବନି। ଏତେ ପଲ୍ୟୁଟେଡ଼ ଏଇର୍ ଖବରକାଗଜରେ ଡେଲି ବାହାରୁଛି, ଡେଲି ତା ଉପରେ ତର୍ଜମା ଚାଲୁଛି। ମଝିରେ ଗୋଟେ ଦୁର୍ଘଟଣା ବି ହେଇଗଲା, ଭାରି ଦୁଃଖ ଲାଗୁଛି। କ'ଣ କରାଯାଇପାରିବ? ସେ କେଜରିୱାଲ ରହିଲେ 14 ବର୍ଷ, 12 ବର୍ଷ, 13 ବର୍ଷ ଶାସନ କଲେ ଏକା ସେମିତି ଚାଲିଛି ଏକା। ତାଙ୍କୁ ବି ତାଙ୍କ ଚର୍ଚ୍ଚା ଆଉ କ'ଣ କରିବା? ରାଜନୀତି ଚର୍ଚ୍ଚା ଆଡ଼କୁ ଯିବା ନାହିଁ। ଆମେ ତ ବିବ୍ଲିକାଲ ଚର୍ଚ୍ଚା ସବୁ କରୁଛନ୍ତି, ବାଇବଲ ଚ୍ୟାନେଲରେ ଅଛନ୍ତି, ଇଆଡ଼ୁ ସିଆଡ଼ୁ କହିଲେ ହେବ ନାହିଁ ଇତ୍ୟାଦି କଥା ସବୁ ଅଛି। ଦେଖାଯାଉ ଈଶ୍ୱର କ'ଣ କରୁଛନ୍ତି। ସମୟ ଆଉ ନାହିଁ ବି। ଆଉ ସେ ଗୀତ ଥିଲା ବେଳୁ ସମୟ ନାହିଁ ରେ ବନ୍ଧୁ। ଦୁଃଖ ଲାଗୁଛି। ଆମର ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ପିଲାଟେ, ଖ୍ରୀଷ୍ଟିଆନ ଭାଇଟା ଆମର, ଅଥଚ ଗୀତ ଫୀତ ଗାଇକି ଟିକେ ଏ ଦୁର୍ଗା ପୂଜା ମେଢ଼ ବି ସେ ଅଭିଜିତ ମଜୁମଦାର ଆମେ କରିପାରିଲେନି କିଛି, ଗୀତ ଫୀତ ଶୁଣିପାରିଲୁନୁ ଆମେ ଇତ୍ୟାଦି କଥା। ଜୀବନ ସରିଯିବ, ପୃଥିବୀ ସରିଯିବ, ପିଢ଼ି ପରେ ପିଢ଼ି ସରିଯିବ। ଆଉ ବିଶେଷ କିଛି ସମୟ ନାହିଁ ଆମ ହାତରେ। ଆମେ ଚାହୁଁ ଚାହୁଁ ଅଧା ବୟସ ହେଇଗଲାଣି, 34, 35, 32, 30, 32 ହେଇଗଲାଣି। ଆଉ ଆମ ହାତରେ ବି ସମୟ ନା। 5 ବର୍ଷ ପରେ ବୃଦ୍ଧ ବୟସ୍କ ହେଇଯିବା, ଆଉ କିଛି ରହିବନି ଆମ ହାତରେ, ସରିଲା। 30, 32, 35 ଡେଇଁଲା ମାନେ ସରିଲା, ପ୍ରୌଢ଼ରେ ଆମେ ପ୍ରବେଶ କରିସାରିଲେ। ଯୁବକ ଆଉ ନାହିଁ। 18ରୁ 28 ହେଉଛି ଯବାନୀ, 18 28 ହେଉଛି ଯୁବକ। ପ୍ରଭୁ ତ କହୁଛନ୍ତି ସେୟା କରିବେ। ଆଉ ସମୟ ଆସିବ, ସବୁ ସରିବ। ଆଉ ପରିସ୍ଥିତି ଅଲଗା ପ୍ରକାର ହେବ, ପରିସ୍ଥିତି ଅଲଗା, ସବୁ ତ ବଦଳି ଚାଲିବ। Change is the only constant କୁହାଯାଏ। Change is the only constant. ପରିସ୍ଥିତି ବଦଳିବ, ବଦଳି ଚାଲିବ। ପରିସ୍ଥିତି ବଦଳିବା ହିଁ ଆମର କାମ, ପରିସ୍ଥିତି ବଦଳିବା ହିଁ ଦରକାର। ପରିସ୍ଥିତି ନ ବଦଳିଲେ ତ ବିଚାର। ପରିସ୍ଥିତି ବଦଳି ଚାଲିବ, ସ୍ଥିର ରହିଗଲେ ତ ବଡ଼ ବିଚାର। ପରିସ୍ଥିତି ବଦଳିବା ସହିତ ଖାପ ଖୁଆଇ ଚଳିକି ଆମ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ତ ପଛକୁ ପଡ଼ିଯିବା। ତେଣୁ ପରିସ୍ଥିତି ବଦଳିବ, ତାକୁ ଧରିକି ଚାଲିବାକୁ ପଡ଼ିବ। ଏଇଠି ତ ଆଜି ଆସିକିରି ନଭେମ୍ବର 17 18 ହେଇଗଲାଣି। 17 ଆଜି 18 ନଭେମ୍ବର 17 18 ହେଇଗଲା ଆଜି। 10ଟା ଦିନ ପରେ ଏକ୍ସମାସ୍ ଆରମ୍ଭ ହୋଇଯିବ। ପ୍ରି ସେଲିବ୍ରେସନ୍ ସବୁ ଏକ୍ସମାସ୍ ହେବ। ଏକ୍ସମାସ୍ର ସବୁ ପ୍ରି ସେଲିବ୍ରେସନ୍ କରିବେ। 1/5ରୁ ତ ଆରମ୍ଭ କରିବେ ଯେ 23 22 ପର୍ଯ୍ୟନ୍ତ, 22 23 ପର୍ଯ୍ୟନ୍ତ, 22 ପର୍ଯ୍ୟନ୍ତ ଚାଲିବ। ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ଚାଲିବ। 2025କୁ ବାଏ ବାଏ, ଟାଟା, ଗୁଡ଼୍ ବାଏ କରିଦେବା। ମୁଁ ବି ଆଉ ଆଗକୁ ସବୁ କରିପାରିବି କି ନାହିଁ ଭିଡ଼ିଓ ସନ୍ଦେହ, କାହିଁକିନା ମୁଁ ଗାଁ ଛାଡ଼ିକି ଆମ ଫିଲ୍ଡ ମାନେ ବାପାଙ୍କର ଯେଉଁ ଗାଁ, ଚର୍ଚ୍ଚ ଗାଁକୁ ପଳେଇବି। ସେଠି ବି ଆଉ ଅପରଚୁନିଟି ମିଳିବ କି ନାହିଁ କି, କାହିଁକିନା ସବୁଆଡ଼େ ମାଇକ୍ ଘୋ ଘାକୁ ଆଉ ଏ ଭିଡ଼ିଓ କିଛି କରିହେବ ନାହିଁ। ପୁଣି ଯଦି ଭେଟିବା, ପୁଣି ଫେବୃଆରୀ କି ମାର୍ଚ୍ଚରେ ଭେଟିବା, କାହିଁକିନା କେବେ ଆସିବେ ସିଆଡ଼ୁ କହିହେବ ନାହିଁ। ପୁଇପଟରୁ କେବେ ରିଟର୍ଣ୍ଣ କରିବି ସେମିତି କିଛି କହିହେବ ନାହିଁ, ସମୟ ନାହିଁ ଆଉ। ଏ ନଭେମ୍ବର ହେଇଗଲା, ଡିସେମ୍ବର ତ ସରିଲା, ଥଣ୍ଡା ମାସ ଆଜ୍ଞା ପଳେଇଲା, 15 18 ଦିନ ତ ପଳେଇଲାଣି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବି ଶୀତ ମାସ, ଫେବୃଆରୀ ଖରା ଆରମ୍ଭ ହେଇଯିବ। କଟକ ଭୁବନେଶ୍ୱର ଏତିକି ତାପମାତ୍ରା, ସେତିକି ତାପମାତ୍ରା, ପ୍ରବଳ ଖରା, ଇଏ ଖରା ନ୍ୟୁଜ୍ରେ ବାଜିବ। ପାଣିରେ ଛତା ଧରି ବୁଲୁଛନ୍ତି, କିଏ ପାଣି ବୋଟଲ ଧରି ବୁଲୁଛନ୍ତି, ବହୁତ ଖରା ହେଉଛି, ଇଏ ହେଉଛି। ଫେବୃଆରୀ ମାସରୁ ଆରମ୍ଭ ହେଇଯିବ ଖରା, କଟକ ଭୁବନେଶ୍ୱର ପ୍ରବଳରୁ ପ୍ରବଳ ଖରା ହେବ। ସରିଲା। ପୁଣି March, April, May, June, July, August, August 15 ସବୁ ସୁନ୍ଦର। ଅଗଷ୍ଟ 15 ସବୁ ସୁନ୍ଦର ହେଇକି ସରିବ। ତାପରେ ତ 2027, 2026ରେ ବି କିଛି ଇଲେକ୍ସନ୍ ଅଛି। ଇଲେକ୍ସନ୍ ଅନ୍ the sense କି ଇଲେକ୍ସନ୍ ଅଛି?
ବୋଧେ ୟୁପି ଇଲେକ୍ସନ୍ ଅଛି, ୟୁପି ଇଲେକ୍ସନ୍ ଅଛି, ୟୁପି ଇଲେକ୍ସନ୍ ହେଇପାରେ 2026ରେ, ଯାହା ଲାଗୁଛି ମୋତେ। ମୁଁ ତ ଜାଣିନି, ବଟ୍ ମୋତେ ଲାଗୁଛି ସେମିତି ୟୁପି ଇଲେକ୍ସନ୍ ହେଇପାରେ। 2027 ପଞ୍ଚାୟତ ନିର୍ବାଚନ ଅଛି, ଆଉ ପଞ୍ଚାୟତ ନିର୍ବାଚନ ଅଛି। ଈଶ୍ୱର କରନ୍ତୁ ସବୁ ଏରିଆରେ, ସବୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାରେ। ଏବେ ଯେଉଁ ଦୁଇଟା ନିର୍ବାଚନ ହେଲା ବିହାରରେ, ନୂଆପଡ଼ାରେ, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଲା, ଭାରି ଖୁସି ଲାଗିଲା। କୌଣସି ପ୍ରକାର ଡିଷ୍ଟର୍ବାନ୍ସ ନାହିଁ, ଭଲ ଲାଗିଲା। ଶାନ୍ତି ସହିତ ହେଉଛି, ସେଇଟା ହେଉଛି ବଡ଼ କଥା। ଲୋକ ଯିବେ, ଭୋଟ ଦେବେ, ସେ ଇତ୍ୟାଦି କଥା। କିଏ ଜିତିବ ହାରିବ ସେ ଅଲଗା କଥା, ଲୋକଙ୍କୁ ପସନ୍ଦ ଉପରେ। ଲୋକ ଜନତା ଜନାର୍ଦ୍ଦନ ଭାଇ, ଜନତା ଜନାର୍ଦ୍ଦନ, ଜନତା ହିଁ ଜନାର୍ଦ୍ଦନ। ଜନତା ରାୟ ସବୁଠୁ ବଡ଼ ରାୟ ହେଉଛି ଜନତାର ରାୟ। ତାକୁ ଆଉ ଭ୍ରୂକ୍ଷେପ କରିବାର, ତାକୁ ଆଉ ଇତ୍ୟାଦି, ତାକୁ ବୟକଟ୍ କରିବାର ଅଧିକାର କାହାର ନାହିଁ। ଜନତା ଯାହାକୁ ଭୋଟ ଦେଲା, ଭୋଟ ଦେଲା ଆଗା। ସେ ଯାହାକୁ ଇଚ୍ଛା କଲା, ଇଚ୍ଛା କଲା, ଯିଏ ଜିତିଲା, ଜିତିଲା ଆଗା। ସେଥିରେ ଆଉ କୌଣସି ପ୍ରକାର ପ୍ରଶ୍ନ ଉଠାଇବାକୁ ହେବ ନାହିଁ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ନୂଆପଡ଼ା, ବିହାର ଇଲେକ୍ସନ୍ ସବୁ ହେଲା, ଏ ଭାରି ଖୁସିର କଥା। ଦ୍ୱିତୀୟରେ ଏବେ ପଞ୍ଚାୟତ ନିର୍ବାଚନ ଆସିଯିବ। ଏକ ଆର ବର୍ଷକୁ ସବୁ କ'ଣ ତ ଜନସଂଖ୍ୟା ଜନସର୍ଭେ ହେବାର ସମ୍ଭାବନା ଅଛି। ଜନସଂଖ୍ୟା ସର୍ଭେ ସବୁ ହେବ, ପପୁଲେସନ୍ ଗଣନା ସବୁ ହେବ, ଜନସଂଖ୍ୟା ସର୍ଭେ ସବୁ କରିବେ। 2007 ପଞ୍ଚାୟତ ନିର୍ବାଚନ ଅଛି। ଦେଖାଯାଉ ଈଶ୍ୱରଙ୍କର କ'ଣ ଇଚ୍ଛା ଅଛି। ଆଁ ମୁଁ ବି ଟିକେ ଡିଆଁ ମାରିବାକୁ, ଡିଆଁ ମାରୁଛି ଖାଲି ଫକଡ଼ ଫକଡ଼। ଆଁ ବେଙ୍ଗ ରଡ଼ି ଛାଡ଼ିଲା ଭଳିଆ ବେଙ୍ଗ ରଡ଼ି ଛାଡ଼ିକି, ବେଙ୍ଗ ରଡ଼ି ଛାଡ଼ିକି ମୁଁ ଖାଲି ଡେଉଁଛି। କ'ଣ ଅଛି, ଈଶ୍ୱର କ'ଣ ରଖିଛନ୍ତି ଜଣା ନାହିଁ। ମୁଁ ମୋର ଭାବନା ବିଚାର ସବୁ ଅଲଗା ପ୍ରକାର ରଖିଛି। ଦେଖାଯାଉ କ'ଣ କରିବା, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ ହେବ ନ ହେବ। ଖାଲି କହିଦେଲେ ତ ହେଇଯାଉନି। ଆଜିକାଲି ରାଜନୀତି ଯେଉଁ ଭଳିଆ ଜିନିଷ ହେଲାଣି, ଈଶ୍ୱରଙ୍କର ଇଚ୍ଛା କ'ଣ ମୁଁ ତ ଭାବନା ତ ଦର୍ଶନ ଦେଇଛନ୍ତି ବୋଲି ତ ତାହେଲେ ଡିଆଁ ମାରିବା କଥା, ବୁଝିପାରୁଛନ୍ତି ନା? ପ୍ରଭୁ ଗୋଟେ ସନ୍ଦେଶ ଦେଇଛନ୍ତି, ଗୋଟେ ଭାବନା ଦେଇଛନ୍ତି, କହିଛନ୍ତି ଚାଲ ଆମେ ତୁମ ସଙ୍ଗେ ଥିବ ନିୟତ ବୋଇଲା ଭଳିଆ। ପ୍ରଭୁ ତୁମ ଚାଲ, ଆମେ ସଙ୍ଗେ ଥିବ, ତୁମ ସଙ୍ଗେ ଥିବ, ଆମେ ନିୟତ ବୋଇଲା ଭଳିଆ ଭାବିକିନି ଡିଆଁ ମାରୁଛନ୍ତି ବେଙ୍ଗରଡ଼ି ଛାଡ଼ିକିରି, ବେଙ୍ଗ ଡେଇଁଲା ଭଳିଆ। କ'ଣ ହେବ, ଈଶ୍ୱର କ'ଣ କରିବେ ଦେଖାଯାଉ। ହଁ, ଏଇଠି ତ ବର୍ଷ ରହିଲା, ବର୍ଷ 6 ମାସ ରହିଲା। ଏ ଭିତରେ ଚାକିରି ବି କିଛି ନାହିଁ, ଘରେ ବସିବା କଥା। ଘରେ ବସିକି ବି ଏ ଯେଉଁ କାମ ହେଉଛି, ବାଇବେଲ ମେସେଜ ହେଉ କି କିମ୍ବା ଏ ଏଡ଼ିଟୋରିଆଲ ଆନାଲିସିସ୍ ଯେଉଁ କରୁଛି, ୟା ଦେଇ କିଛିଟା ଆତ୍ମତୃପ୍ତି ମିଳୁଛି। ପଇସା କିଛି ମିଳୁ ନ ମିଳୁ ସେଟା ଅଲଗା କଥା, କିନ୍ତୁ ଆତ୍ମତୃପ୍ତି ମିଳୁଛି। ଲୋକଙ୍କ ପାଖରେ ଖବରଟା ପହଞ୍ଚୁଛି, ଶୁଣନ୍ତୁ ବା ନ ଶୁଣନ୍ତୁ, ଲୋକଙ୍କ ପାଖରେ ଖବର ପହଞ୍ଚୁଛି, ସେଇଟା ହେଉଛି ବଡ଼ କଥା। କିଛି କରିପାରୁଛେ, ଏ ଛୋଟିଆ କଥା ନୁହଁ। ସୋସିଆଲ ମିଡ଼ିଆରେ ସବୁ ଲୋକଙ୍କ ପାଖରେ କଥା ରଖିବା, ଆଉ ସେସବୁ ଯୁଗ ନାହିଁ, ପ୍ଲାଟଫର୍ମ। ମୋତେ କିଏ ଏବେ କେଉଁ ସଭା କରି ମୋତେ ଡାକି ଦେଉଛି, ମୋତେ ବକ୍ତା କରି ଡାକି ଯେ ମୁଁ କହିବି। କିନ୍ତୁ ଯାହାହେଲେ ବି ଦୁଇ ପଦ କହିବାର, ଲୋକଙ୍କ ପାଖରେ ପହଞ୍ଚିବାର, ମୋ ଭାବନା କି ଚିନ୍ତାଧାରା ଲୋକଙ୍କ ପାଖରେ ପହଞ୍ଚିବାର ଅପରଚ୍ୟୁନିଟି ପାଇଛି। ୟାଠୁ ବଳି ସୌଭାଗ୍ୟ ଆଉ କିଛି ନାହିଁ ବୋଲି ଭାବୁଛି ମୁଁ। ତେଣୁ ଚେଷ୍ଟା କରୁଛି। ହେଲେ ଏଇଟା ଟିକେ ଝାବଡ଼ ହେଇଗଲା ଏ ଭିଡ଼ିଓଟା, ଯେହେତୁ କହୁ କହୁ ବହୁତ ଲମ୍ବିଗଲା। ଆରମ୍ଭ କଲି ବିଦ୍ରୋହୀରେ, ବିଦ୍ରୋହୀରେ ପୁଣି ବିଦ୍ରୋହରେ ଅଛି, ବିଦ୍ରୋହୀ କଥା କହୁ କହୁ ଇତ୍ୟାଦି ବାଇବେଲିକାଲ ରିଲେଟେଡ଼ କଥା। ରାଜନୀତି ମାନେ କ'ଣ କି ଆପଣ ବୁଝନ୍ତୁ ଯେ ବାଇବଲ ହିଁ ରାଜନୀତି, ରାଜନୀତି ହିଁ ବାଇବଲ। ମୋଟାମୋଟି ସେୟାକୁ ଆସେ। ଗୀତା, ଭାଗବତ, ରାମାୟଣ, ଦଶରଥ, ରାମ, କୃଷ୍ଣ, ମହାଭାରତ, ଅର୍ଜୁନ, ପାଣ୍ଡବ, କୌରବ, ସବୁ ହିଁ ରାଜନୀତି, ସବୁ ହିଁ ଧର୍ମ। ଧର୍ମଟା ହିଁ ରାଜନୀତି, ରାଜନୀତି ହିଁ ଧର୍ମ। ସେ ଜିନିଷ ଆମର କନସେପ୍ଟଟା ବୁଝିନଥିଲା, ଏବେ ବୁଝିଗଲେ। ଏ ବାଇବେଲରେ ବି ରାଜନୀତି ଚର୍ଚ୍ଚା ହେଇପାରିବ, କାହିଁ ହେଇପାରିବନି? ହେଇପାରିବ। ବାଇବଲଟା ତ କମ୍ପ୍ଲିଟଲି ରାଜନୀତି। ଆଉ ସେ ଦାଉଦ ନେଲା, ସାଉଲ ନେଲା, ମୋଶା ଆଇଲା, ଇଏ ହେଲା, ଯାଜକ ହେଲା, ଫାରୋ ରାଜା ଆଇଲା, ଇଏ ହେଲା, ସିଏ ହେଲା, ଜୋସେଫ ହେଲା, ଇଏ ହେଲା, ପ୍ରଧାନମନ୍ତ୍ରୀ ହେଲା, ସେଇଟା କ'ଣ? ସେ ଗୋଟେ ରାଜନୀତି ହିଁ। ସେ ସବୁ ରାଜନୀତି। ତେଣୁ ରାଜନୀତି ସହିତ ହିଁ ବାଇବଲ ଜଡ଼ିତ। ତେଣୁ ଯୋଡ଼େ ବାଇବଲ ଚ୍ୟାନେଲ୍ ବି ଟିକେ ରାଜନୀତି ଚର୍ଚ୍ଚା ହେବ ହିଁ ହେବ। ଆଜି ଗୋଟେ ମନ ହଉ ଗୋଟେ ଲମ୍ବି ଗଲା, ବହୁତ ସମୟ ହେଇଗଲା, ଭିଡ଼ିଓ କରିଦେଲି। ବାଇବେଲ ସହିତ ରାଜନୀତି, ରାଜନୀତି ସହିତ ବାଇବେଲ। ତେଣୁ ରାଜନୀତିକୁ ଧର୍ମ ପର୍ସପେକ୍ଟିଭରୁ ନ ଦେଖିଲେ ବି ରାଜନୀତି ଏବେ ଆଉ ସେ ଧର୍ମ ପର୍ସପେକ୍ଟିଭରୁ ଦେଖିଲେ ହେବ। ରାଜନୀତି ହେଉଛି ସୋସିଆଲ ପାର୍ଟ। ତାକୁ ଆମ ଧର୍ମ ଆମ ଘର ଭିତରେ, ରାଜନୀତି ଦାଣ୍ଡ ବାହାରେ, ଘର ବାହାରେ, ରାଜନୀତି ଘର ବାହାରେ ଆଉ ଧର୍ମ ହେଉଛି ଘର ଭିତରେ। ଏ ବୁଝିବାକୁ ପଡ଼ିବ। ଆମ କନସେପ୍ଟଟା ବୁଝିଯିବା ଦରକାର ଯେ ରାଜନୀତି ଧର୍ମ ସବୁ ଏକ, କିଛି ଅଲଗା ନାହିଁ। ତା ବୋଲିକି ସମସ୍ତେ ପିଟା ପିଟି, ମରାମରି, ହଣା କଟା ହେବା, ସେ ମୂର୍ଖାମି ଛାଡ଼ିଦିଅ, ସେ ମୂର୍ଖାମି ଛାଡ଼ିଦିଅ। ଧର୍ମ ମୋ ଘର ଭିତରେ, ମୁଁ କାହାକୁ ପ୍ରେୟର କରିବି, କାହାକୁ ପୂଜା କରିବି, ସେଇଟା ମୋ ଘର ଭିତର ମାମଲା। ବାକି ଘର ବାହାର ମାମଲା ରାଜନୀତି। ଆମେ କାହାକୁ ଭୋଟ ଦେବା ନ ଦେବା ଆମ ସେଇଟା ମୋର ପସନ୍ଦ ନାପସନ୍ଦର କଥା। କିଏ ଦେଖିବାନି, କିଏ ବାଧ୍ୟ କରୁନି, କିଣି ପକାଉନାହାନ୍ତି କିଏ ଆମକୁ ଯେ ଆମକୁ ଏଇ ଚିହ୍ନରେ ଭୋଟ ଦିଅ, ଫୁଲ ଚିହ୍ନରେ ଭୋଟ ଦିଅ, ଶଙ୍ଖ ଚିହ୍ନରେ ଭୋଟ ଦିଅ, ହାତ ଚିହ୍ନରେ ଭୋଟ ଦିଅ, କି ସାଇକେଲ ଚିହ୍ନରେ ଭୋଟ ଦିଅ, କି ଲଣ୍ଠନ ଚିହ୍ନରେ ଭୋଟ ଦିଅ। କିଏ ବାଧ୍ୟ କରୁନି। ହାତୀ ଚିହ୍ନରେ ଭୋଟ ଦିଅ, କିଏ ବାଧ୍ୟ କରୁନି। ଆମ ମର୍ଜିର କଥା, ଆମେ ଯାହାକୁ ଯିଏ ଭୋଟ ଦେଉ, ଯାହାକୁ ଯିଏ କରୁ, ହେଲା ସ୍ୱାଧୀନ ଚେତା ମଣିଷ। ତା ମାନେ ନୁହଁ ଯେ ଖାଲି ଖଣ୍ଡା ଗାଧି ବୁଲିବ ଖାଲି। ସେଇ ତ ମୂର୍ଖାମି କରିକି ତ ଆମେ ଭାସିଛେ। 80 ବର୍ଷ ହେଲା ପର୍ଯ୍ୟନ୍ତ ଆମର ଉନ୍ନତି ହେଇପାରୁନି, ଦେଶର ଉନ୍ନତି ହେଇପାରୁନି। 80 ବର୍ଷ ହେଇଗଲା ପର୍ଯ୍ୟନ୍ତ ଉନ୍ନତି ହେଇପାରୁନି। କେବେ ଆଉ ଶୁଣିବା, କେବେ ଆଉ ବୁଝିବା, କେବେ ଆଉ କରିବା? ସମୟ ଆଜି ଏ ପ୍ରକାର ହେଇଗଲାଣି, କେବେ ବୁଝିବା, କେବେ କରିବା ଆଉ? 80 ସତ ଏବେ ତ 2047ରେ ଦେଶକୁ 100 ବର୍ଷ ପୁରିବ, 2036 ଓଡ଼ିଶାକୁ 100 ବର୍ଷ ପୁରିବ। କେବେ କିଛି ତ ହେଲା ଭଳିଆ ଲାଗୁନି। ଖାଲି ଯାହା ଖାଲି ଏ ଘର ଦ୍ୱାର ଖଣ୍ଡେ ବଦଳିଛି ଖାଲି ସେତିକା, ବଜାର ବାଟ ଖଣ୍ଡେ ବଦଳିଛି ସେତିକା, ଘର ଦ୍ୱାର ଖଣ୍ଡେ ହେଇଛି ସେତିକା। କ୍ୱାଲିଟି ଜୀବନ କାହା ପାଖରେ ନାହିଁ, ଶାନ୍ତି ଜୀବନ କାହା ପାଖରେ ନଥିଲା। କିଛି ମାତ୍ରା ବଦଳିଛି ବୋଲି ଭାବୁଛି, ଯେହେତୁ ଲୋକ ସଂଖ୍ୟା କମିଛି, ଜନସଂଖ୍ୟା କମୁଛି, ବୁଝିପାରୁଛନ୍ତି ନା?
କ୍ୱାଲିଟି ଜୀବନ ଦରକାର, ଗୁଣାତ୍ମକ ଜୀବନ ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର, ରାସ୍ତା କମ୍ୟୁନିକେସନ୍ ଦରକାର, ଲୋକର ଜୀବନ ଭାବନା ବିଚାର। ଖାଲି ଉନ୍ନତି ଖାଲି ଘର ଦ୍ୱାର କୋଠା ବାଡ଼ି କଂକ୍ରିଟ୍ ଜଙ୍ଗଲରେ ଉନ୍ନତି ଦେଖାଯାଏନି। ଦେଖାଯାଏ ଗୁଣାତ୍ମକ ଜୀବନ, ଗୁଣାତ୍ମକ ଚିନ୍ତାଧାରା, ସୁସ୍ଥ ଚିନ୍ତାଧାରା, ସୁସ୍ଥ ପରମ୍ପରା। ଏମିତି ଗୁଣ୍ଡା ଗର୍ଦି, ମାଡ଼ି ପିଟା, ଗୁଳି ଗୁଳା, ଏସବୁ ଜିନିଷରେ କ'ଣ ଉନ୍ନତି ହେଇଛି ବୋଲି କହିବା? ଏସବୁ ଉନ୍ନତି ନାହିଁ। କ୍ରାଇମ୍ ହେବନି, କ୍ରାଇମ୍ ନାହିଁ ସୋସାଇଟିରେ। କ୍ରାଇମ୍ ଯାହା ହେବ ଆଲୋଚନା ମାଧ୍ୟମରେ ହେବ, ଚିନ୍ତାଧାରା ମାଧ୍ୟମରେ। ବିଭିନ୍ନ ଗଣ୍ଡଗୋଳ, ପିଟା ପିଟି, ମରାମରି, ଲୁଟ୍ ତରାଜ, ଏଇଥିରେ କ'ଣ ସୁସ୍ଥ ଗଣତନ୍ତ୍ର ଆଶା କରାଯାଏ? ନାଇଁ। ଏଇଟା ସୁସ୍ଥ ସମାଜ ଆଶା କରାଯାଏ ନା? ଏଇଟା ବିକଶିତ ଓଡ଼ିଶା, ବିକଶିତ ଭାରତର ପରିକଳ୍ପନା କରାଯାଏ ନା? ଆମେ ଯାହା ବି ହେବ, ଆମ ବ୍ୟକ୍ତିଗତ ଚିନ୍ତା ବ୍ରଡ଼ କରିବାକୁ ପଡ଼ିବ। ଆମେ ଲୋକଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଲୋକଙ୍କୁ ପ୍ରେମ କରିବାକୁ ପଡ଼ିବ। ପ୍ରେମ, ସ୍ନେହ, ସଦିଚ୍ଛା, ଏଇ ତ ସମ୍ବିଧାନର ଧାରା। ଆଉ କ'ଣ? ପ୍ରେମ, ସ୍ନେହ, ସଦିଚ୍ଛା, ଏଇ ତ ସମ୍ବିଧାନ କହୁଛି। ଆଉ ସମସ୍ତଙ୍କ ସହିତ ସୁଖ ଶାନ୍ତିରେ ସହାବସ୍ଥାନ କରିବ, ସେଇଟା ତ ଦରକାର। ଆଉ ସେଇଟା ଦରକାର, ସେଇଟା ଦରକାର। ଈଶ୍ୱର କ'ଣ କହୁଛନ୍ତି? ସମସ୍ତଙ୍କୁ ଶାନ୍ତିରେ ରୁହ। ପ୍ରଭୁ ସେଇ କଥା କହୁଛନ୍ତି, ସମସ୍ତଙ୍କ ଶାନ୍ତିରେ ରୁହ। ସେଇଟା ସବୁଠୁ ବଡ଼ ଧର୍ମ ତ, ସେଇଟା ତ ସବୁଠୁ ବଡ଼ ପୂଜା, ସେଇଟା ତ ସବୁଠୁ ମାନେ ଶେଷ ପରିଣତି ତ ସେ। ଆଉ ସମସ୍ତଙ୍କୁ ଶାନ୍ତିରେ ଚେଷ୍ଟା କର, ସମସ୍ତଙ୍କୁ ଶାନ୍ତିରେ ରହିବାକୁ ଚେଷ୍ଟା କର। କାହା ସହିତ କଳି କରାଳ କରିବାକୁ ହେବ ନାହିଁ। ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଏ ହେଉଛି କଥା। ତେଣୁ ମୁଁ ତ ଆଗାମୀ ଭବିଷ୍ୟତ ଯାହା ମୋ କନସେପ୍ଟ ଅଛି, ଯାହା ମୋ ଭାବନା ଅଛି, ମୁଁ ଯାହା ରିସର୍ଚ୍ଚ କରିକି ଜାଣିଛି, ସେ କଥା କିଛି ସେୟାର କଲି। ଅନେକ ଲୋକ ଆକୁ ବାଚଳାମି କହିପାରିବେ, ପାଗଳାମି କହିପାରିବେ, ଯାହା ଯିଏ କହିପାରିଲା, ଆଉ କ'ଣ କରାଯାଇପାରିବ? ଯିଏ ଯାହା କହିପାରିଲା। ଆମ ଚ୍ୟାନେଲ୍, ଆମ ମୋବାଇଲ, ଆମ କଥା ଆମେ କହିଲ। ଶୁଣିଲେ ଶ୍ରଦ୍ଧା ଥିଲେ ଶୁଣିବ, ଭଲ ଲାଗିଲେ ଶୁଣିବ, ନହେଲେ ନାହିଁ। ହେଲା, ଆମ କଥା ଆମେ କହିଲୁ। ହଉ, ଏଥି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।